ଚିଟଫଣ୍ଡ ଅଭିଯୁକ୍ତଙ୍କ ସହ ଲିଙ୍କ ଓ ବିଜେଡି ଆକାଉଣ୍ଟରେ 8 କୋଟି ଟଙ୍କା ଜମାକୁ ନେଇ ଆଜି ବି ଉଠିଥିଲା ପଡ଼ିଥିଲା ବିଧାନସଭା। ଉଭୟ ବିଜେଡି ଓ କଂଗ୍ରେସ ବି ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, 8 କୋଟିର ଝଡ଼। ଆଜି ବିତର୍କରେ ଭାଗ ନେଉଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ବିଧାୟକ ନବ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିରୋଧୀ ଦଳ ନେତା କାଲି ଯେଉଁ ତଥ୍ୟ ରଖିଥିଲେ ବା କାଲି ଯେଉଁ ପ୍ରଶ୍ନ କରିଥିଲେ, ଆକ୍ଚୁଆଲି ସେଇଟା ତଥ୍ୟ ଥିଲା, ଅଭିଯୋଗ ଥିଲା ନା ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ଦେବ?
ସେଟା ନା ତଥ୍ୟ ଥିଲା ନା ଅଭିଯୋଗ ଥିଲା, ଆକ୍ଷେପ ଥିଲା।
ପ୍ରଶ୍ନ ନଥିଲା?
ନାଇଁ, ପ୍ରଶ୍ନ ସାଙ୍ଗରେ ଆକ୍ଷେପ ଥିଲା, ଆକ୍ଷେପମୂଳକ ପ୍ରଶ୍ନ ଥିଲା।
ଆଚ୍ଛା।
କାହିଁକି ମାନ୍ୟବର ବିରୋଧୀ ଦଳ ନେତା ଜଣେ ବରିଷ୍ଠ ପାର୍ଲାମେଣ୍ଟାରିଆନ, ଅନେକ ଥର ବିଧାନସଭାକୁ ଆସିଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ।
ଆଜ୍ଞା। ଆଜ୍ଞା।
ଏବଂ ଅନ୍ତତଃ ଆଜି ଆମେ ଆଶା କରୁନଥିଲୁ ତାଙ୍କଠୁ ଏଭଳି କଥା, ଗତକାଲି ଆମେ ଆଶା କରୁନଥିଲୁ। ଯେଉଁ କଥା ଗୁଡ଼ା ସେ ପଚାରିଲେ ବା ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲେ, ପ୍ରଶ୍ନରେ କିଛି ଅସୁବିଧା ନଥିଲା ବା ପ୍ରଶ୍ନ ଉତ୍ତର ଦେବାରେ ମଧ୍ୟ ଅସୁବିଧା ଥିଲା ଆକ୍ଷେପରେ। କାହିଁକି ସେ କଥାଟା ମୁଁ କହିବା ପାଇଁ ଯାଉଛି। ଏଇଥିପାଇଁ ଆକ୍ଷେପକୁ ଆମେ ତାକୁ ଧରିଲୁ ଏଇଥିପାଇଁ, ଆକାଉଣ୍ଟ କଥାଟା ପଚାରିଲେ, ଆକାଉଣ୍ଟ ବିଜୁ ଜନତା ଦଳ ତା ନିଃସନ୍ଦେହ କିଛି ଅସୁବିଧା କିଛି ନାହିଁ। ଆକାଉଣ୍ଟର ପଇସା କୋଉଠି ଆସିଲା ସେଟା ଇଲେକ୍ସନ କମିଶନଠୁ ଆରମ୍ଭ କରି ଇନକମ୍ ଟ୍ୟାକ୍ସ ପାଖରେ ମଧ୍ୟ ତଥ୍ୟ ଅଛି, ଏନିବଡି can assess that. ସେପତ୍ରରେ ତା କିଛି ଅସୁବିଧା ନାହିଁ। ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା କହିଲେ କି ଦୁଇ ଜଣ ବ୍ୟକ୍ତିଙ୍କ ନାଁ ନେଲେ, କେସି ପାଢ଼ୀ, ପିସି ପାଢ଼ୀ, ଏବଂ ୟାଙ୍କ ସମ୍ପୃକ୍ତି ଅଛି ଏଟି ଚିଟଫଣ୍ଡ ଏବଂ ଜଣେ ତାଙ୍କ ଭିତରେ ସିବିଆଇ ଇନକ୍ୱାରିରେ ଜେଲ୍ ଭିତରେ ମଧ୍ୟ ଅଛନ୍ତି, ହୁଏ କୋଉଠି ବିଜୁ ଜନତା ଦଳ ୟା ଦେହରେ ସମ୍ପୃକ୍ତ ଅଛି, ମୁଖ୍ୟମନ୍ତ୍ରୀ ଉତ୍ତରଟା ଦିଅନ୍ତୁ।
ନାଇଁ, ସିଏ ଶ୍ରୀଯୁକ୍ତ ବିରୋଧୀ ଦଳ ନେତା କ'ଣ ସେଠି ପ୍ରଶ୍ନ ସିଧାସଳଖ କହିଥିଲେ କି ଏଇ ଅଭିଯୁକ୍ତଙ୍କର ଲିଙ୍କ ଅଛି ବିଜେଡି ସହିତ ବୋଲି?
ଆଜ୍ଞା। ହଁ।
ସେ ପ୍ରଶ୍ନ କରିଥିଲେ ଯେ ପିସି ପାଢ଼ୀ କିଏ, ତାଙ୍କର ଲିଙ୍କ ଅଛି କି, ପ୍ରଶ୍ନ ଆଜ୍ଞା।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଏଟି ଲିଙ୍କ କଥା କହିଥିଲେ ନା ନାଇଁ?
ହଁ, ଏଟି ଲିଙ୍କ କଥା କହିଥିଲେ, କିନ୍ତୁ ପ୍ରଶ୍ନ
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ଆଜ୍ଞା।
କୋଉଠି ଅସୁବିଧା ହଉଛି ମୁଁ କହୁଛି, ଆପଣ ଅସୁବିଧା। ଯେତେବେଳେ ଆପଣ ଏଟି ଲିଙ୍କ ମାନେ ଅର୍ଥାତ୍ ଚିଟଫଣ୍ଡର ସମ୍ପୃକ୍ତି ଥିବା ଗୋଟେ କମ୍ପାନୀକୁ ଯେତେବେଳେ ଆପଣ ଲିଙ୍କ କରୁଛନ୍ତି, ଆପଣ ଜାଣିବା ଦରକାର ଯୋଉ ତଥ୍ୟ ଆପଣ ମାଗୁଛନ୍ତି ଏବଂ ଯୋଉ ତଥ୍ୟ ଆପଣଙ୍କ ପାଖରେ ଅଛି ସେଟା ସ୍ପଷ୍ଟ ଆକାରରେ ଗଣମାଧ୍ୟମ ଆଜ୍ଞା, ତଥ୍ୟ ଆକାଉଣ୍ଟ ନମ୍ବରଟା ଦଉଛନ୍ତି, 8 କୋଟି ଶୁଣନ୍ତୁ, 8 କୋଟି ଆଜ୍ଞା, ଶୁଣନ୍ତୁ, ଆପଣ ଖାଲି ୱାନ୍ ସାଇଡ୍ କହିଲେ ହବ ନାହିଁ।
ସେ ତ କିଛି ତଥ୍ୟ ଦେଇନାହାନ୍ତି ବୋଧ ହୁଏ। ଆକାଉଣ୍ଟ ନମ୍ବର ଦଉଛନ୍ତି, ସେ ପଚାରୁଛନ୍ତି ଏଇ ପିସି ପାଢ଼ୀ କିଏ ବୋଲି। ଇଏ ସେଇ ପିସି ପାଢ଼ୀ ଆଜ୍ଞା, ନାଇଁ, ମୁଁ ୱାନ୍ ସାଇଡ୍ ଆଜ୍ଞା।
ନାଇଁ, ଆପଣ ୱାନ୍ ସାଇଡ୍ କହୁଛନ୍ତି। ଆପଣ ଯେତେବେଳେ ଆକ୍ଷେପ କରୁଛନ୍ତି ପିସି ପାଢ଼ୀ କିଏ, ତାଙ୍କର ଅର୍ଥତତ୍ତ୍ୱ ସାଙ୍ଗେ ଲିଙ୍କ ଥିଲା, ତେଣୁକରି ସନ୍ଦେହ ସୃଷ୍ଟି ହଉଛି ଆପଣ କହୁଛନ୍ତି। ଗୋଟେ ମିନିଟ୍ ଆଜ୍ଞା, ରାଜନୀତି ଆପଣ ବି କରୁଛନ୍ତି ଆଜ୍ଞା, ରାଜନୀତି ଆମେ ବି କରୁଛୁ।
ଶ୍ରୀ ଦାସ, ମୁଁ ଆସିବି। ଆଜ୍ଞା, ଶୁଣନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଗଣମାଧ୍ୟମରେ ଏଟା 2 ବର୍ଷ ହେଲା ଆଲୋଚନା ଚର୍ଚ୍ଚା ମଧ୍ୟ ଚାଲିଛି। ଯେତେବେଳେ ଆପଣ ସିଧାସଳଖ ସମସ୍ତ ଜିନିଷ ଥାଇକି ଆପଣ ଭଳି ଷ୍ଟେଚର ଲୋକ ଯଦି କଥା କହୁଛନ୍ତି, ତାହେଲେ କଣ କୁହାଯିବ? ତେଣୁକରି ଆମକୁ ଆବଶ୍ୟକତା ଥିଲା ପ୍ରମାଣ ରଖିବା ପାଇଁ ସାମ୍ନାକୁ କିଏ କଣ।
ଉଦ୍ଭଟ ମାନସିକତା କୁହାଯିବ ତାକୁ?
କାହିଁକି ଉଦ୍ଭଟ ମାନସିକତା? ଉଦ୍ଭଟ ମାନସିକତା ଆମେ କହୁଛୁ।
ଆପଣଙ୍କ ଆଇନ ମନ୍ତ୍ରୀ କହିଛନ୍ତି ଆଜ୍ଞା?
ନାଇଁ, ଉଦ୍ଭଟ ଜିନିଷ କୋଉଟା କୁହାହେଲା?
କହିଛନ୍ତି।
ନାଇଁ, ବକ୍ତବ୍ୟ ତାଙ୍କ ଭଳି ଷ୍ଟେଚର ଲୋକ ଏଭଳି କଥା କହିବାଟା ଉଦ୍ଭଟ ହିଁ କୁହାଯିବ।
ବାର୍ଦ୍ଧକ୍ୟର ପାଗଳାମି ବୋଲି କୁହାଯିବ?
ଆଜ୍ଞା, ଗୋଟେ କଥା ସାର୍।
କେମିତି? ପ୍ରଶ୍ନ ପଚାରିଯିବନି କାହିଁକି?
ଆଜ୍ଞା, ଶୁଣନ୍ତୁ। ନାଇଁ, ପ୍ରଶ୍ନ ଆଜ୍ଞା, ପ୍ରଶ୍ନ ପଚାରିବାର ଶୈଳୀ ଯେ ପ୍ରଶ୍ନ ଅର୍ଥାତ୍ ଇଏ ନୁହଁ କି ଆପଣ ଯାହା ଚାହିଁବେ ତାହା କହିବେ।
ବିରୋଧୀ ଦଳ ନେତା କାହିଁକି ପଚାରିବେ? ନାଇଁ, କଣ ଅସୁବିଧା କଣ?
ନା, ଅସୁବିଧା ବିଲକୁଲ ଅଛି ନାହିଁ।
ନାଇଁ, କୋଉଠି ନା କୋଉଠି ଶ୍ରୀଯୁକ୍ତ ଦେବ ଆପଣ ଲାଗୁଛି ବିଜେଡି ଛାନିଆ ହେଇଛି, କାରଣ ଆପଣ ଚିଟଫଣ୍ଡକୁ ନେଇକି ବ୍ୟାକଫୁଟରେ ଅଛନ୍ତି।
ନୋ,
ନିହାତି ଆପଣ ବ୍ୟାକଫୁଟରେ ଅଛନ୍ତି।
ୟା ଦେହରେ ଆପଣ ଗଣମାଧ୍ୟମ ଯେତେ ଆମକୁ ବ୍ୟାକଫୁଟ କହିବା ପାଇଁ ଚାହିଁଲେ ବ୍ୟାକଫୁଟ ହବାର ନାହିଁ।
କାରଣ ଆପଣ ଅଛନ୍ତି ଆଜ୍ଞା, ଆପଣ ଅଛନ୍ତି।
ନା, ନୁହଁ, ନାଇଁ,
ସଞ୍ଜୟ ଦାସ ବର୍ମାଙ୍କୁ ନୋଟିସ ହେଲା, ଆପଣ ଅନ୍ୟ କେସରେ ଆପଣଙ୍କ ମନ୍ତ୍ରୀ ମାନେ ଇସ୍ତଫା ଦେଇଛନ୍ତି, ଇସ୍ତଫା ଦେଲେନି, ଆପଣ ମାନେ ଆଗରୁ ଏମଓୟୁ କରିଥିଲେ।
ଆପଣ ଖାଲି ଏକାଠି କହିଲେ ହବ ନାହିଁ।
ଆଜ୍ଞା।
ବ୍ୟାକଫୁଟରେ ଥିଲେ ଆଜି ଆମେ ପ୍ରଶ୍ନ ଉତ୍ତର ଦେଇପାରିନଥାନ୍ତୁ।
ଆଜ୍ଞା, ସେଇଥିପାଇଁ ଆପଣ ଛାନିଆ ହେଇଯାଇଛନ୍ତି, ସେଇଥିପାଇଁ ଆପଣ ରାସ୍ତାକୁ ଓହ୍ଲାଉଛନ୍ତି।
ଛାନିଆ ଆମେ ନୁହଁ, ଛାନିଆ ଆମେ ନୁହଁ, ବିବ୍ରତ ଆପଣ।
ଆଜ୍ଞା, ବିରୋଧୀ ଦଳ ନେତା କାହିଁକି ଇସ୍ତଫା ଦେବେ?
ଶୁଣନ୍ତୁ, ବିବ୍ରତ ଆପଣ, ଆମେ ନୁହେଁ।
ଆମେ କାହିଁକି ବିବ୍ରତ ହବୁ ଆଜ୍ଞା? କାହିଁକି ବିବ୍ରତ ହବୁ?
ଏଇଥିପାଇଁ କି ଆପଣ 2 ବର୍ଷ ହେଲା ଯେତେ ଚେଷ୍ଟା କଲେ ମଧ୍ୟ କ୍ଷୟ ପାଉନାହାନ୍ତି।
ନାଇଁ, ଆପଣ ଛାନିଆ ହେଇଛନ୍ତି, ସେଇଥିପାଇଁ ଆପଣ ଏଇଟାକୁ ସେଇଥିପାଇଁ ଆପଣ ବିରୋଧୀ ଦଳ ନେତାଙ୍କୁ ଇସ୍ତଫା ଦାବି କରୁଛନ୍ତି।
ଆପଣ କ୍ଷୟ ମୁଁ ଆପଣଙ୍କୁ ଆଜି ବି କହିଲି, କ୍ଷୟ ପାଉନାହାନ୍ତି କି ପାଇବେ ନାହିଁ।
ସେଇଥିପାଇଁ ବିରୋଧୀ ଦଳ ନେତାଙ୍କୁ ଇସ୍ତଫା ଦାବି କରୁଛନ୍ତି। ଇସ୍ତଫା ଦାବିର ଯଥାର୍ଥତା କଣ ଅଛି?
ଯଥାର୍ଥତା ଏଇଆ ଅଛି କି ଆପଣ ଭଳି ଷ୍ଟେଚର ଲୋକଙ୍କଠୁ ଏଭଳି ପ୍ରଶ୍ନ ଉକ୍ତି ଆଶା କରାଯାଏ ନାହିଁ।
ସେ ତ କିଛି କଣ ଅସତ୍ୟ ରଖିଛନ୍ତି ସେଇ ଆକାଉଣ୍ଟ ଆପଣଙ୍କର?
ବିଲକୁଲ ଅସତ୍ୟ। ସେ ସିଧା ତାଙ୍କର ଉକ୍ତି ଇଙ୍ଗିତ କରୁଛି ଆମକୁ।
ଇଙ୍ଗିତ ଆଜ୍ଞା କଣ? ସେ ତଥ୍ୟ ତ ରଖିନାହାନ୍ତି।
ଆପଣ କିଏ? ଆଜ୍ଞା, ଗୃହ ଭିତରେ ଆଲୋଚନା ଆଜ୍ଞା, ଦି ଜଣ ଯାକ ସଦସ୍ୟ, ମୁଁ ତ ସଦସ୍ୟ ନାହିଁ।
ବାହାରେ କରିବା କଥା ନାହିଁ।
ନାଇଁ, ଇଙ୍ଗିତ ଦି ଜଣ ସଦସ୍ୟ, ମୁଁ ବାହାରେ ନାହିଁ, ମୁଁ ବାହାରେ ଅଛି ଆଜ୍ଞା, ଗୋଟେ ମିନିଟ୍ ନବ।
ଆଜ୍ଞା। ଆଜ୍ଞା।
ଯୋଉ କଥାଟା କହିଲେ ଏବଂ ଯୋଉ କଥାଟା ମାନ୍ୟବର ଆଇନ ମନ୍ତ୍ରୀ କହିଲେ, ଆପଣଙ୍କୁ ବାଧି ଯାଉଛି? କଣ ପାଇଁ ବାଧି ଯାଉଛି?
ମତେ କାହିଁ ବାଧିବ ଆଜ୍ଞା?
ନାଇଁ, ଆପଣ ନାଇଁ, ଆପଣ ନିରପେକ୍ଷତା ନାହିଁ, ଆପଣ ଗୋଟେ ପକ୍ଷ ଧରି ବର୍ତ୍ତମାନ କହୁଛନ୍ତି।
ମୁଁ ନିରପେକ୍ଷ ଆଜ୍ଞା, ମତେ କିଛି ବାଧୁନି। ବିଲକୁଲ ପକ୍ଷ କରୁନି।
ଆଉ କେତେ ବାଜୁ କାହିଁ ତାହେଲେ? ଆପଣ କାହିଁ ବାଜୁ?
ମତେ ଆଜ୍ଞା, ଯୋଉଟା ସତ ସେଟା ବିଧାନସଭାରେ ଜଣେ ବିରୋଧୀ ଦଳ ନେତା କାହିଁ ପ୍ରଶ୍ନ ଉଠାଇବେନି ମୁଖ୍ୟମନ୍ତ୍ରୀ?
ଆଜ୍ଞା, ନାଇଁ, ପ୍ରଶ୍ନ ଉଠେଇବା ମନା ନାହିଁ।
ଗୋଟେ ମିନିଟ୍।
କୋଉଠି ନା କୋଉଠି ଆପଣ ଆଜ୍ଞା, ଆପଣଙ୍କର ବିଜେଡି ପ୍ରୋଗ୍ରାମକୁ ଜଷ୍ଟିସ କମିଶନ ଯାଉଛନ୍ତି, ଆପଣଙ୍କର
ଆକ୍ଷେପ କରିବା ମନା ଅଛି। ଆକ୍ଷେପ ମନା ଅଛି। ଆକ୍ଷେପ ମନା ଅଛି। ଆକ୍ଷେପ ମନା ଅଛି, ସାର୍।
ସାର୍, ଆମକୁ ସାର୍, ମୋର ଗୋଟିଏ
ଓକିଲାତି କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ।
ହଁ, କୁହନ୍ତୁ।
କଥା।
ଆଜ୍ଞା।
ମାନ୍ୟବର ବିଧାୟକ, ମାନ୍ୟବର ଆମର ନେତା ଏବଂ ଏକ୍ସ ମିନିଷ୍ଟର ଏବଂ ମୁଖପାତ୍ର ବଢ଼ିଆ କଥାଟେ କହିଲେ ଯେ ସେ ବ୍ୟାକଫୁଟ୍ରେ ଏଥିପାଇଁ ନାହାନ୍ତି କାହିଁକି ତାଙ୍କର ବିଜେଡି ଦଳର ଗୋଟିଏ ଏମପି ଜେଲରେ ଅଛନ୍ତି ଚିଟଫଣ୍ଡରେ, ଗୋଟେ ଏମଏଲଏ ମଧ୍ୟ ଅଛନ୍ତି, ତାପରେ ବି ସେମାନେ ବ୍ୟାକଫୁଟ୍ରେ ନାହାନ୍ତି।
MOU ବି ସାଇନ୍
ଏମଓ ବି ସାଇନ୍ କରିଛନ୍ତି, ତାପରେ ବି ବ୍ୟାକଫୁଟ୍ରେ ନାହାନ୍ତି ଏମାନେ।
ଆଜ୍ଞା।
ଦ୍ୱିତୀୟ କଥା ହଉଛି ସାର୍, ଯୋଉ କହିଲେ ଯେ ମାନ୍ୟବର ବିରୋଧୀ ଦଳ ନେତା କ'ଣ ପଚାରିଲେ, ସେ ପଚାରିଲେ ଏ ଆକାଉଣ୍ଟ କାହାର? ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଭଳିଆ ଗୋଟେ ନାମିକ ବ୍ୟକ୍ତି ବାରମ୍ବାର ଟଙ୍କା ଡିପୋଜିଟ୍ କରୁଛି, ସେ କିଏ? ଇଏ ସେ ଜେଲରେ ଥିବା ଚିଟଫଣ୍ଡ ଲୋକ ନା ନାହିଁ? ସେ ଏ କଥା ପ୍ରଶ୍ନ ପଚାରିଲେ ଏବଂ ଏ ପଚାରିଲେ ଏ ଆକାଉଣ୍ଟ ସାଙ୍ଗରେ ବିଜୁ ଜନତା ଦଳର କ'ଣ ସମ୍ବନ୍ଧ ରହିଛି? ଆଚ୍ଛା।
ହେଲା?
ଆଜି ଶୁଣ ସାର୍,
ଥିଲା।
Question କଣ?
ହଁ, question ଥିଲା, ପ୍ରଶ୍ନ।
ଏଇଟା ଆକ୍ଷେପ ନା କଣ ପ୍ରଶ୍ନ?
ଶୁଣନ୍ତୁ, ଆଶ୍ଚର୍ଯ୍ୟ କଥା, ଆଜି ମାନ୍ୟବର ଆଇନ ମନ୍ତ୍ରୀ
ଏବେ ଟୀକା କରି ଯୁକ୍ତି କରୁଥିଲେ, ଶୁଣିଲେ ତ?
ନାଇଁ, ଏଇଟା ପ୍ରଶ୍ନ
ଶୁଣିଲେ ତ?
ନାଇଁ, ଆଜି ଆଇନ ମନ୍ତ୍ରୀ ଯେଭଳି ଭାବରେ ମନ୍ତବ୍ୟ ଦେଲେ, ଚୋର ଡାକେ କଟୱାଲକୁ।
ଶ୍ରୀଯୁକ୍ତ ଦାସ, ମୁଁ ଯିବି, ମୁଁ ଯିବି।
ଆଜ୍ଞା ଶୁଣନ୍ତୁ, କାହିଁକି ଆଜ୍ଞା ଆଜି ଲିଡର ଅଫ ଅପୋଜିସନକୁ ବୁଢା କହିଛନ୍ତି।
କିନ୍ତୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ପଚାରିବାକୁ ଆପଣ କହୁଛନ୍ତି ସେଟା ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ ଥିଲା।
ଆଜ୍ଞା, ଲିଡର ଅଫ ବୁଢା କହିଛନ୍ତି ଏବଂ ଅଜ୍ଞାନୀ କହିଛନ୍ତି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ କହୁଛନ୍ତି ଏଇଟା ପ୍ରଶ୍ନ ଥିଲା, କିନ୍ତୁ ଆପଣ ବି କନଫ୍ୟୁଜ ଥିଲେ, କାରଣ ଆଜି 11ଟାରେ ମୁଁ ଇଣ୍ଟରଭ୍ୟୁ ଦେଖିଲି, ଓଟିଭିରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣ କହିଲେ ଯଦି ପ୍ରମାଣ ନ ହେଇପାରେ ଷ୍ଟେପ୍ ଡାଉନ କରିବେ, କ୍ଷମା ପ୍ରାର୍ଥନା କରିବେ।
ଏହା ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆଜି ବି କହୁଛି।
ତାହେଲେ କଣ ମାନେ କଣ ପ୍ରୁଭ କରିବେ?
ନାଇଁ, ଆମେ ପ୍ରମାଣ ମିଳିଲା ନାହିଁ।
କଣ ପ୍ରୁଭ କରିବେ?
ନାଇଁ, କାଲି ଶୁଣନ୍ତୁ, କାଲି ବିରୋଧୀ ଦଳ ନେତା ଯାହା ପ୍ରଶ୍ନ କରିଥିଲେ, ଏମାନେ 2 ଘଣ୍ଟା ପର୍ଯ୍ୟନ୍ତ କେହି ଉତ୍ତର ଦେଲେ ନାହିଁ। 2 ଘଣ୍ଟା ପରେ ଦେଲେ ଏହା ସବୁ ଅସତ୍ୟ। ଆଉ ଆର ଦିନ କହୁଛନ୍ତି ଯେ ଆକାଉଣ୍ଟଟା ଆମର। ଏବେ ଆଜି
କାଲି ତ ସେମାନେ କ୍ଲାରିଫାଇ କରିଦେଇଥିଲେ ଆକାଉଣ୍ଟ ତାଙ୍କର ବୋଲି।
କାଲି କହିଥିଲେ, କାଲି ଗତକାଲି କହିନଥିଲେ?
ହଁ, ପ୍ରେସ୍ ରିଲିଜରେ କହିଥିଲେ।
ନାଇଁ, ଗତକାଲି ଯେତେବେଳେ ଆମର ମୁଖପାତ୍ର ମାନ୍ୟବର ବିଧାୟକ ପ୍ରତାପ ଜେନା ଦେଲେ, ସେ କହିଲେ ଯାହା ବିରୋଧୀ ଦଳ କହିଛନ୍ତି ତା ଅସତ୍ୟ। ମୁଁ ଆଜି ବି କହୁଛି।
ଟାଇମ ଲାଗିବ, ସେମାନେ ଭେରିଫାଇ କରିବେ କଣ ଅଛି ନ ଅଛି, ହଠାତ୍ ତ କହିଦେଇ ପାରିବେନି।
ନାଇଁ, ମୁଁ ଆଜି ବି କହୁଛି ଆପଣଙ୍କୁ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥା କହିଥିଲେ ଷ୍ଟେପ୍ ଡାଉନ କରିବେ, ଭୁଲ ମାଗିବେ।
ୟେସ୍, ଯଦି ପ୍ରୁଭ କରିପାରିନେବେ ବିରୋଧୀ ଦଳ
ଆଉ କଣ ପ୍ରୁଭ କରିବାକୁ ବାକି ଅଛି ଶ୍ରୀଯୁକ୍ତ ଦାସ?
ସେ ମାନିନେଲେଣି ସେମାନେ ଯେ ଆକାଉଣ୍ଟ ଆମର, ଆକାଉଣ୍ଟ ଆମର।
ଏଥିରେ ଅସୁବିଧା କଣ ଅଛି? ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଏଥିରେ ଅସୁବିଧା କଣ ଅଛି?
ବ୍ୟାଙ୍କ ଆକାଉଣ୍ଟ ସାର୍ ଗୋଟିଏ
ନାଇଁ, ଆପଣ ଆକ୍ଚୁଆଲି ଆପଣ କଣ ପ୍ରସଙ୍ଗ ଉଠେଇଥିଲେ?
ନାଇଁ, ପ୍ରସଙ୍ଗ ଆମେ କଣ ଉଠୁ ଶୁଣନ୍ତୁ ସାର୍, ଗୋଟିଏ ହେଲା ଯେ ଆମେ ପଚାରିଥିଲୁ ଯେ ଏଇ ଯୋଉ ପିସି ପାଢ଼ୀ ନାମକ ବ୍ୟକ୍ତି ଯିଏ ବାରମ୍ବାର ସେମାନେ କହୁଛନ୍ତି ଏ ବିଜୁ ଜନତା ଦଳରେ ଆମର ଅଫିସରେ କାମ କରେ, ସେ ତାକୁ କଣ ତା ପାଖରେ ପ୍ୟାନ କାର୍ଡ ଅଛି କି? ସେ ଯୋଉ ଡିପୋଜିଟ୍ କରିଥିଲା ଗୋଟିଏ ବ୍ୟାଙ୍କରେ ବ୍ୟାଙ୍କ ଆପଣ ଦେଖାନ୍ତୁ, ଆମେ ପ୍ରଶ୍ନ ପଚାରିଛୁ।
ଯଦି ପ୍ୟାନ କାର୍ଡ ଦେଖେଇଦେବେ ତାହେଲେ ଆପଣ କ୍ଷମା ପ୍ରାର୍ଥନା କରିବେ। ନାଇଁ, ଯଦି ପ୍ୟାନ କାର୍ଡ ଦେଖେଇବେ କ୍ଷମା ପ୍ରାର୍ଥନା କରିବେ।
ଆମେ କଣ କହିଛୁ? ଆମେ ନାଇଁ, ଆମେ
ନାଇଁ, ଆପଣ କାଲି ପ୍ୟାନ କାର୍ଡ ଉଠେଇ ନଥିଲେ। ଆପଣ କହୁଥିଲେ ଯେ ଏମାନେ ଅଭିଯୁକ୍ତ, ଏମାନେ ଚିଟଫଣ୍ଡ ସେମାନେ ଆଜି କ୍ଲାରିଫାଇ କଲେ।
ନାଇଁ, ଅଭିଯୁକ୍ତ କହିନ। ଆମର ବିରୋଧୀ ଦଳ
ଇଭିନ୍ ଆପଣଙ୍କ ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ ଆମେ ସମସ୍ତେ ଇସ୍ତଫା ଦେଇଦେବୁ, ତାହେଲେ ଏବେ ଇସ୍ତଫା ଦେବେ ଆପଣ?
ନାଇଁ, କିଏ? ଶୁଣନ୍ତୁ, ଆଜ୍ଞା, ବିରୋଧୀ ଦଳ ନେତା ଅଭିଯୁକ୍ତ କଥା କେବେ କହିନାହାନ୍ତି।
ନା, ଆଜି ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ, ବିରୋଧୀ ଦଳ ନେତା କଣ କହିଛନ୍ତି?
ନାଇଁ, ଆପଣଙ୍କର କାଲି ଷ୍ଟାଣ୍ଡ କରିଥିଲା, ମୁଁ ବୁଝିପାରୁନି, ମୁଁ କନଫ୍ୟୁଜ ହେଇଗଲିଣି।
ପ୍ରଶ୍ନ।
ଲୋକ ବି confuse ହଉଥିବେ।
ନାଇଁ, ଆପଣ କହୁନାହାନ୍ତି, ମତେ କଣ ପଚାରୁନାହାନ୍ତି?
ନାଇଁ, ମୁଁ ସିଧାସଳଖ ପଚାରୁଛି, ଆପଣ ଯୋଉ କହିଲେ ଯେ ଯଦି ବିରୋଧୀ ଦଳ ନେତା ପ୍ରୁଭ କରିପାରିବେନି, କଣ ପ୍ରୁଭ କରିପାରିବେନି?
ଯାହା ସେ କହିଛନ୍ତି ତାକୁ ଯଦି ପ୍ରୁଭ କରିପାରିବେନି, ଯାହା ଲିପିବଦ୍ଧ ଦେଇଛନ୍ତି।
ତାମାନେ ବ୍ୟାଙ୍କ ଆକାଉଣ୍ଟ ଏଇଟା ବ୍ୟାଙ୍କ ଆକାଉଣ୍ଟ ନୁହଁ, ଏଇଟା ବିଜେଡିର ବ୍ୟାଙ୍କ ଆକାଉଣ୍ଟ, ସେମାନେ ତ କାଲିଠୁ କହିସାରିଲେଣି, ପ୍ରୁଭ କରିବାର କଣ ଅଛି ଆଜ୍ଞା?
କାଲି ନାଇଁ, ଶୁଣନ୍ତୁ, ଏ ଆକାଉଣ୍ଟରେ ବିଜୁ ଜନତା ଦଳର କଣ ସମ୍ବନ୍ଧ ରହିଛି ଏ କଥା ବିରୋଧୀ ଦଳ ନେତା ପଚାରିଥିଲେ।
ସେମାନେ ଆଜି କ୍ଲିୟର କରିଦେଲେ, ତାଙ୍କ ଆକାଉଣ୍ଟ
କ୍ଲିୟର କରିଦେଲେ, ତା ମାନେ ତାଙ୍କ ଆକାଉଣ୍ଟ ଏଇଟା ବିଜୁ ଜନତା ଦଳର। ଯାହା ପଚାରିଥିଲେ ସେ ମାନିନେଲେ।
ହଁ, ସେମାନେ ତ କହୁଛନ୍ତି। ହଁ, ମାନିନେଲେ।
ମାନିନେଲେ ତ ସତ ହେଲାନି ଯାହା ବିରୋଧୀ ଦଳ ନେତା କହିଲେ।
ତାମାନେ ଆପଣ ଗୋଟେ ଆକାଉଣ୍ଟକୁ ନେଇକି ଆସେମ୍ବଲିରେ କହିବେ ଏଇଟା ବିଜେପି ଆକାଉଣ୍ଟ ନାହିଁ।
ନାଇଁ, ଆଚ୍ଛା, ନାଇଁ, ନାଇଁ, ଗୋଟେ କଥା, ଆକାଉଣ୍ଟ ଖାଲି ପିସି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଆମର ବିରୋଧୀ ଦଳ ନେତା କଣ କହିଲେ? ପୂର୍ଣ୍ଣଚନ୍ଦ୍ର ପାଢ଼ୀ ନାମକ ବ୍ୟକ୍ତି ସେ ଯୋଉ ଚିଟଫଣ୍ଡରେ ଥିଲା ହେଲା କି ଆଜି ଶୁଣନ୍ତୁ, ଆଜି ଗୋଟେ କଥା ଏମାନେ ସ୍ୱୀକାର କଲେ ଯେ ଏଇଟା ଆମକୁ ବିର୍ଲା ବାଲା ଯୋଉ ଦେଇଛନ୍ତି।
ଆଜି ନୁହଁ।
ଦେଇଛନ୍ତି।
ଇଲେକ୍ସନ କରାହେଇଛି।
ସେଇଟା କଥା ନୁହଁ। ମୋର କହିବା କଥା କାଲି ଯେତେବେଳେ ବିରୋଧୀ ଦଳ ନେତା
ଫାଇଲ କରାହେଇଛି।
ଆକ୍ଚୁଆଲି କୋଉଠି ନା କୋଉଠି ଆଜ୍ଞା ଆପଣ ବି କନଫ୍ୟୁଜ ହେଇଯାଇଥିଲେ।
ନାଇଁ, ଆମେ confuse ହଉନି।
ଆପଣ ଯୋଉଭଳି ଭାବେ ପ୍ରସଙ୍ଗ ଭାବୁଥିଲେ ବୋଧ ହୁଏ ସେଇଟା ସେଇ ପ୍ରସଙ୍ଗ ବାହାରିଲାନି।
ନାଇଁ, ଆମେ ପ୍ରସଙ୍ଗ ଉପରେ ଶୁଣନ୍ତୁ, ବିରୋଧୀ ଦଳ ନେତା ପ୍ରଶ୍ନ ପଚାରିଥିଲେ।
ନାଇଁ, ଆପଣ ଯୋଉ ଜୋଶରେ କହୁଥିଲେ ଆପଣଙ୍କ ବିରୋଧୀ ଦଳ ମୁଖ୍ୟ ସଚେତକ କହୁଥିଲେ ଆମେ ସମସ୍ତେ ଇସ୍ତଫା ଦେଇଦେବୁ।
ନା, ଆମେ ଆଜି ବି ଜୋଶରେ କହୁଛୁ। ଆଜ୍ଞା, ବିରୋଧୀ ଦଳ ନେତା ମଧ୍ୟ ଆଜି ଆପଣ ଜାଣ, ଆଜି ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ଯଦି ମୁଁ ଯାହା ଲିପିବଦ୍ଧ ରହିଛି ତାକୁ ଯଦି ମୁଁ ପ୍ରୁଭ କରି ନ ପାରିବି ତାହେଲେ step down।
ସେ ଜୋଶ ଏବେ ଦେଖାଯାଉନି। ବଟ୍ ଏକ୍ଜାକ୍ଟଲି କଣ ପ୍ରୁଭ କରିବେ? ମାନେ ଏକ୍ଜାକ୍ଟଲି କଣ prove କରିବେ?
ଯାହା ସେ କହିଛନ୍ତି।
ମାନେ ଯାହା କହିବେ ବ୍ୟାଙ୍କ ଆକାଉଣ୍ଟ ତ ବ୍ୟାଙ୍କ ଆକାଉଣ୍ଟ, ସେମାନେ ତ ରାଜି ହେଉଛନ୍ତି ବିଜେଡି ବ୍ୟାଙ୍କ ଆକାଉଣ୍ଟ, ତାହେଲେ ଏବେ ପ୍ରୁଫ୍ କ'ଣ କରିବେ?
ଆଚ୍ଛା, ତ ରାଜି ହେଲେ ତାହେଲେ ସେ ଯାହା କହିଛନ୍ତି ପ୍ରୁଫ୍ କ'ଣ କରିବେ?
ଆଜ୍ଞା।
ସେ କାଲିକି କାହିଁ କହିଲେନି ଆକାଉଣ୍ଟଟା ଆମର ବୋଲି?
ଆଜ୍ଞା, ତାକୁ ଭେରିଫାଇ କରିବା ପାଇଁ ଟାଇମ୍ ଦରକାର।
ଟାଇମ୍ 2 ଘଣ୍ଟା 2.5 ଘଣ୍ଟା ବିଜୁ।
ହଁ ନାଇଁ, ସେମାନେ ତ ରାତିରେ କ୍ଲାରିଫାଇ କଲେ। ମୁଁ ଫେରିବି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ପାଖରେ ଅଛନ୍ତି।
ହଁ
ଶ୍ରୀଯୁକ୍ତ ପୁରୋହିତ, ଆଜି ଆପଣ କାଲି ବି ଥିଲେ, ଆଜି ବି ଉପସ୍ଥିତ ଥିଲେ। ପୁରା ଯେମିତି ଘଟଣାକ୍ରମ ଆପଣ କେମିତି ଦେଖୁଛନ୍ତି? ବିରୋଧୀ ଦଳ ନେତା କହୁଛନ୍ତି ତାଙ୍କ ବିରୋଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର, ତାଙ୍କୁ କୁହାଇ ନ ଦେବା ପାଇଁ ଗୋଟେ ପ୍ରୟାସ, କାରଣ ଆଜି ଯେତେବେଳେ କହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା ତାଙ୍କୁ କୁହାଇ ଦିଆଗଲାନି। ଏଇ ଭିତରେ ବିଜେପିର ଷ୍ଟାଣ୍ଡ କ'ଣ ରହୁଛି ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଓଟିଭିର ଆପଣ ବିଷୟବସ୍ତୁ ରଖିଛନ୍ତି 8 କୋଟିର ଝଡ଼। ଆପଣଙ୍କ ଡିବେଟ୍ ହେଉଛି 8 କୋଟିର ଝଡ଼, କିନ୍ତୁ ଓଡ଼ିଶାରେ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଝଡ଼ ବହୁଛି। ଗରିବ ଲୋକଙ୍କ ପଇସା ଲୁଟ୍ ହୋଇଛି। 20 ଲକ୍ଷ ଜମାକାରୀ, ଗରିବ ଜମାକାରୀ ଆଜି ମଧ୍ୟ ତାଙ୍କ ଆଖିରୁ ଅଶ୍ରୁ ବହୁଛି, ଯେଉଁମାନଙ୍କର ପଇସା ଲୁଟ୍ ହୋଇଯାଇଛି। ଏବଂ ଯଦି ଆପଣ କହିବେ କାଲି ବିଧାନସଭାର କଥା, ବିଧାନସଭାରେ ବିରୋଧୀ ଦଳର ନେତା ଯେଉଁ ପ୍ରସଙ୍ଗ ଉଠାଇଲେ, ସାଧାରଣ କଥା ଥିଲା, ଆକ୍ଷେପ ନଥିଲା।
ପ୍ରଶ୍ନ ଥିଲା,
ସାଧାରଣ କଥା ଥିଲା ଯେ ବିଜୁ ଜନତା ଦଳର ଆକାଉଣ୍ଟ ନମ୍ବର ଏଟା କି ନୁହଁ, ପ୍ରଥମ ପ୍ରଶ୍ନ।
ପ୍ରଶ୍ନ ଥିଲା,
ଦ୍ୱିତୀୟ କଥା ଥିଲା ଯେ ଏ ଆକାଉଣ୍ଟରେ 8 କୋଟି ଟଙ୍କା ଜମା ହେଇଛି। ତୃତୀୟ କଥା ଥିଲା ଯେ ସେ ଏ ଯେଉଁ ଲୋକ ଜମା କରିଛି ସେ ଚିଟଫଣ୍ଡରେ ସମ୍ପୃକ୍ତ ଲୋକ ନା ଅନ୍ୟ କିଏ। ଏ ତିନିଟି କଥା ଥିଲା। ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଗୋଟେ ପ୍ରସଙ୍ଗ ଉଠିଲା ଏବଂ ଚିଟଫଣ୍ଡ ପ୍ରସଙ୍ଗ ଯେଉଁଥିରେ 20 ଲକ୍ଷ ଲୋକଙ୍କର ସ୍ୱାର୍ଥ ଅଛି, 10,000 କୋଟି ଟଙ୍କା ଲୁଟ୍ ହୋଇଯାଇଛି ଏବଂ ସରକାରର ଉତ୍ତରଦାୟିତ୍ୱ, ସରକାର ଏଥିରୁ ମୁକୁଳି ପାରିବେନି। ଓଡ଼ିଶାରେ ଯିଏ ସରକାରରେ ଅଛନ୍ତି, ଶାସନରେ ଅଛନ୍ତି, ନିଶ୍ଚିତ ରୂପେ ଲିଙ୍କ ଅଛି।
କିନ୍ତୁ ତା ସହିତ ଏଇ ପ୍ରସଙ୍ଗର କ'ଣ ଲିଙ୍କ ଅଛି? ସେମାନେ ତ କ୍ଲାରିଫାଇ କଲେ ଏଇଟା ତାଙ୍କ ଆକାଉଣ୍ଟ, ସେଠି 8 କୋଟି ଟଙ୍କା ଗୋଟେ ଦିନ ଜମା ହେଇଥିଲା, ଯିଏ କେସି ପାଢ଼ୀ ସେ
ଆଜ୍ଞା, ଗୋଟେ ଦିନ 8 କୋଟି ଟଙ୍କା ଜମା ହେବା କ'ଣ ଆଇନ ଇଏରେ ଅଛି?
ନା, ଆପଣ କୋଉଠି କ୍ଲିୟରିଫାଏ କଲେ?
ରହିଛି ସାର୍, କ'ଣ ଅଛି?
ଆଜ୍ଞା ହଁ,
ସେ ପୂର୍ଣ୍ଣ ପାଣିର ଦେଖେଇ ପାରିବେ ସେମାନେ?
ନାଇଁ, ସେମାନେ ଯଦି ଦେଖାନ୍ତି ନାଇଁ, ଆପଣ କାଲି କହିଲେ, ସେମାନେ ଆଜି ପ୍ରୁଫ୍ ଦେଖେଇଲେ,
ଆଜ୍ଞା ଶୁଣ, ଇନକ୍ୱାରି ହେଲେ ଜଣା ପଡ଼ିବ।
ନା, ଆଜି ପର୍ଯ୍ୟନ୍ତ କ୍ଲିୟରିଫାଏ କରିନାହାନ୍ତି।
ପୁଣି ସେମାନେ ପାନ୍ କାର୍ଡ ଦେଖେଇଲେ। ସିଦ୍ଧଦେବ
ଆଜ୍ଞା, ଆଜି ପର୍ଯ୍ୟନ୍ତ ପ୍ରୁଫ୍ କରିନାହାନ୍ତି।
ଆଜ୍ଞା, ଡିମାଣ୍ଡ ଡ୍ରାଫ୍ଟର କପି ପଠେଇଦେବୁ ଆପଣଙ୍କ ପାଖକୁ।
ଆଜ୍ଞା,
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ ଆଜ୍ଞା।
ଆଜ୍ଞା, ଗୋଟେ ମିନିଟ୍।
ଲୋକ ଆୟୋଗ ଯାହା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଆମର ଦାବି ହେଲା ଲୋକ ଆୟୁକ୍ତ ନିଯୁକ୍ତି
ସରି ସାର୍, ସରି ସାର୍,
ନାଇଁ, ଆପଣ କହୁଥିଲେ ଆପଣ ପ୍ରୁଫ୍ କରିବେ ବୋଲି, ନହେଲେ ଆପଣ ମାନେ ୱାକଆଉଟ୍
କରନ୍ତୁ। ଆମେ ତ ପ୍ରୁଫ୍, ଆମେ ହଁ, ଆମେ ଯଦି ବିରୋଧୀ ଦଳ ନେତା ଏବେ ବି କହୁଛନ୍ତି, ଯଦି ସେ ପ୍ରୁଫ୍ କରି ନ ପାରିବେ ତାହେଲେ ଏବେ ବି ଆମେ କହୁଛୁ will step down ବୋଲି ଏବଂ ବେଗ୍ ଆପୋଲୋଜି ବୋଲି।
କୋଉଠି?
କିନ୍ତୁ ତାଙ୍କ ଦଳ ଷ୍ଟେପ୍ ଡାଉନ୍ କରିବେ କହନ୍ତୁ।
ଆଉ ଗୋଟେ କଥା
କୋଉ କଥାରେ ଷ୍ଟେପ୍ ଡାଉନ୍ କରିବେ?
ଏଇ କଥା ଯଦି ମିଥ୍ୟା ହେଇଥିବ, ଯଦି ଧରନ୍ତୁ ଯାହା ବିରୋଧୀ ଦଳ ନେତା ପ୍ରଶ୍ନ ପଚାରିଛନ୍ତି ସେ ଆଜ୍ଞା ଆକ୍ଷେପ କରିନଥିଲେ କିମ୍ବା ଅଭିଯୋଗ କରିନଥିଲେ, ନଦୀ ନ ଦେଖିଲୁ ନଙ୍ଗଳା ହେଇଗଲେ, ଶୁଣନ୍ତୁ, ନଦୀ ନ ଦେଖୁ ନଙ୍ଗଳା ହେଇଗଲେ ବିରୋଧୀ ଦଳ ନେତା ମିଛ କହିଛନ୍ତି, ବିରୋଧୀ ଦଳ କା ବୁଢା, ବିରୋଧୀ ଦଳ କା ଜ୍ଞାନ ନାହିଁ, ଏ କଥା କଣ?
ସେମାନେ ତ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପୁରୋହିତ, ଆଜି ଶ୍ରୀଯୁକ୍ତ ପୁରୋହିତ, ଆଜି ଆୟକର ବିଭାଗ ବି ଯାଇ ଯାଞ୍ଚ କରୁଛି, ଖୋଲତାଡ଼ କରୁଛି, ହଠାତ୍ ଆୟକର ବିଭାଗର ନିଦ କେମିତି ଭାଙ୍ଗିଲା? ଆଗରୁ କ'ଣ ସେଇ ଟ୍ରାଞ୍ଜାକ୍ସନ ବିଷୟରେ ଜାଣିନଥିଲେ?
ଦେଖନ୍ତୁ, ହଠାତ୍ ଆୟକର ବିଭାଗର ନିଦ କେମିତି ଭାଙ୍ଗିଲା ତ ମୁଁ କହିପାରିବିନି।
ଆଜ୍ଞା, ନାଇଁ, ଏଇଠି ବି କିଛି ନା କିଛି ରାଜନୀତିର ବାସ୍ନା ବି ଆସୁଛି।
ମୁଁ ଗୋଟିଏ କଥା ନିଶ୍ଚିତ ରୂପେ କହିବି ନା, ପ୍ରତାପ ଦେବ ଭାଇ ସିନିୟର ଲିଡର ବିଜୁ ଜନତା ଦଳର ବସିଛନ୍ତି।
ଆଜ୍ଞା,
ଯଦି ବିଜୁ ଜନତା ଦଳର ଆକାଉଣ୍ଟରେ ସ୍ୱଚ୍ଛତା ଅଛି, ଚିଟ୍ ଫଣ୍ଡର ପଇସା ବିଜୁ ଜନତା ଦଳର ଆକାଉଣ୍ଟରେ ଜମା ନାହିଁ, ଏତେ ଭୟଭୀତ ବିଜୁ ଜନତା ଦଳର ନେତାମାନେ କାହିଁକି ହେଉଛନ୍ତି?
ଏବଂ ଆସିକି ଲିଡର ଅଫ the house ଆସିକି ବିଧାନସଭାରେ କହିବା କଥା ଅସୁବିଧା କୋଉଠି?
ବିଜୁ ଜନତା ଦଳର ନେତାମାନେ ଏତେ ଭୟଭୀତ କାହିଁକି ହେଉଛନ୍ତି?
ମୁଁ ବୁଝିପାରୁନି।
ବିଧାନସଭା ଭିତରେ ପ୍ରସଙ୍ଗ ଉଠିଛି, ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠିଛି,
ବିଧାନସଭା ଉପରେ ଏବଂ
ଶ୍ରୀଯୁକ୍ତ ଦେବ, କୋଉଠି ନା କୋଉଠି ଆପଣ ଭୟଭୀତ ଅଛନ୍ତି,
ସରକାର ତରଫରୁ କାହିଁକି ଉତ୍ତର
ହଉ ସାର୍,
ସେଇଥିପାଇଁ କୁଶପୁତ୍ତଳିକା
ବିଧାନସଭାରେ ଦିଆଯାଉ ନାହିଁ?
ସୁଯୋଗ ଦେଲେ
ଦାହ, ସେଇଥିପାଇଁ
ବିରୋଧୀ ଦଳ ନେତା
କହିବି।
ଶ୍ରୀଯୁକ୍ତ ଦେବ,
ବିରୋଧୀ ଦଳ ତା ପ୍ରଶ୍ନ କରିଛନ୍ତି ଲିଡର ଅଫ the ହାଉସକୁ, ଏଥିରେ ଅସୁବିଧା କୋଉଠି ରହିଲା?
ଶ୍ରୀଯୁକ୍ତ ଦେବ,
ତ ବିରୋଧୀ ଦଳ ନେତା ଲିଡର ଅଫ the house କାହିଁକି ଏଇ କଥାକୁ ଏଡଉଛନ୍ତି?
ଭଲ କଥାଟା ଶ୍ରୀଯୁକ୍ତ ଦାସ କହିଲେ। ପ୍ରଥମ କଥା, ଲିଡର ଅଫ୍ the house କଥା କହୁଛନ୍ତି। ଲିଡର ଅଫ୍ the house କ୍ୟାପାସିଟିରେ as the leader of the government, not as BJD party president, ସେ leader of the house, number one. Number two, ଯୋଉଟା କଥା ଶ୍ରୀଯୁକ୍ତ ପୁରୋହିତ ଯୋଉ କଥାଟା ଉଠେଇଲେ, ଆଜ୍ଞା, ଯୋଉ କଥା ଆପଣ ସ୍ୱଚ୍ଛତା ଆଉ ଇଏ କଥାଟା କହୁଛନ୍ତି, ବିଜୁ ଜନତା ଦଳର ଆକାଉଣ୍ଟ ଅଡିଟ୍ ହେଇଛି କି ନାହିଁ, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ହେଇଛି କି ନାହିଁ, ଆମେ ଏଇ ଯୋଉ କଥା ପଇସା ପ୍ରସଙ୍ଗ 8 କୋଟି କଥା କହୁଛନ୍ତି, ଏଇଟା ଆମେ ଶୋ କରିଛୁ କି ନାହିଁ, ପଇସା ସୋର୍ସ କୋଉଠୁ ଆଇଲା, କିଭଳି ଭାବରେ ଆଇଲା, ଏଟା ସମସ୍ତ ତଥ୍ୟ ଇଲେକ୍ସନ କମିଶନ, ଇନକମ୍ ଟ୍ୟାକ୍ସ ପାଖରେ ଅଛି କି ନାହିଁ, ତାଙ୍କ ଅଧିକାରୀଙ୍କୁ ପଚାରିଲେ ସେ ସ୍ପଷ୍ଟ କହିବେ।
ଆଜ୍ଞା, କିଏ ପଚାରିବ?
କିନ୍ତୁ କୋଉଠି ନା କୋଉଠି ଆପଣ ବିରୋଧୀ ଦଳରେ ଆପଣ ଯୋଉଭଳି ଭାବେ ଏତେ
ଆମେ ପ୍ରଶ୍ନ ପଚାରୁଛୁ,
ଆଜ୍ଞା,
ଆଟାକିଂ ମୋଡରେ ଅଛନ୍ତି, ସେଇଟା ଆପଣ
ଆମେ ପ୍ରଶ୍ନ
ଶ୍ରୀଯୁକ୍ତ ଦାସ, ଆପଣ କହିଲା ବେଳେ ମୁଁ କହିନି, ଟିକେ ଦୟାକରି କହିବା ପାଇଁ ଦିଅନ୍ତୁ।
ଭୟକୁ ପ୍ରମାଣିତ କରୁଛି। ଶ୍ରୀଯୁକ୍ତ ଦେବ, ମୁଁ ଫେରିବି କିନ୍ତୁ
ନା, ଗୋଟେ ମିନିଟ୍, ମୁଁ ଖାଲି ଗୋଟେ ମିନିଟ୍ କହିଦିଏ। ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ ରଖିବା ପାଇଁ ଚାହେଁ, ଯୋଉ ସୋର୍ସରୁ ଇଏ 8 କୋଟି ଟଙ୍କା ଦଳକୁ ଆସିଛି, ସେଇ ସୋର୍ସରୁ ମଧ୍ୟ ଆଜ୍ଞାଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଇଛି 70 କୋଟି, ଆଜ୍ଞାଙ୍କ ପାଖକୁ ମଧ୍ୟ ଯାଇଛି 100 କୋଟି।
ସେଥିରେ
ଶ୍ରୀଯୁକ୍ତ ଦେବ, ସେଇଟା ଠିକ ଅଛି, ଠିକ
କାହିଁକି
ସେଥିରେ ଆମର ଆପତ୍ତି ନାହିଁ,
ସେ ଆପଣ ଆପତ୍ତି
ଅଛି, କିନ୍ତୁ ଆପଣ ଯୋଉଭଳି ଭାବେ ଆଟାକ୍ କରୁଛନ୍ତି, ଯୋଉ ଆଟାକିଂ ମୋଡରେ ଅଛନ୍ତି,
ସେଥିରେ ଆମର ଆପତ୍ତି ନାହିଁ।
ଆଜ୍ଞା?
ଏଇଟା ଆପଣ ଭୟକୁ ଦେଖାଉଛି।
ନା, attack is the best mode of defence ଆଜ୍ଞା।
ଆଜ୍ଞା, ନାହିଁ,
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା ପଚାରୁଛି
Attack is the best mode of defence.
କିନ୍ତୁ କୋଉଠି ନା କୋଉଠି
ଯେ
Attack is the best
ଯେହେତୁ chit fund କଥା ଆସୁଛି,
ଆଜି ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗଣତନ୍ତ୍ରରେ ମୁଁ ଆଇନ ମନ୍ତ୍ରୀଠୁ ଏଭଳି ମନ୍ତବ୍ୟ ଆଶା କରୁନଥିଲି।
mode of defence.
ନରସିଂହ ମିଶ୍ରଙ୍କୁ କହିବେ ଯେ ସେ ବୁଢା, ସେ ଜ୍ଞାନୀ ନୁହଁ, ଏ କଥା କଣ ଗଣତନ୍ତ୍ରରେ ସୁନ୍ଦର ଦୃଷ୍ଟି?
ନିହାତି ଶ୍ରୀଯୁକ୍ତ ଦାସ ସେଇ ବିଷୟ ନିହାତି ଫେରିବା ଏ ସମ୍ପର୍କରେ ଆଲୋଚନା କରିବା।
ଆଜ୍ଞା, ପ୍ରଶ୍ନ ପଚାରିବା ଅଧିକାର କିଏ ଖଣ୍ଡନ କରିବ?
ଶ୍ରୀଯୁକ୍ତ ଦାସ ଫେରିବି। ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଯିବି। ଆଜି ପିସି ସଭାପତି ଆଉ ଗୋଟେ ଅଭିଯୋଗ ଆଣିଛନ୍ତି। ସେ ଓଟିଭିର ଖୋଲା କଥାରେ ପ୍ୟାରୀ ବାବୁ ଯୋଉ ମନ୍ତବ୍ୟ ଦେଇଥିଲେ, ଯେତେବେଳେ ପ୍ରଶାନ୍ତ ଦାସ ଯାଇଥିଲେ ନବୀନ ନିବାସକୁ ଯାଇଥିଲେ, ଆଉ ସେଠାରେ ଟଙ୍କା ଦେବା କଥା ବି ଉଠୁଛି, ଅଭିଯୋଗ ଆସୁଛି, ଆଉ ସିଧାସଳଖ କହୁଛନ୍ତି ସେଠି କୁହାଯାଇଥିଲା ସରୋଜକୁ ଟଙ୍କା ଦେଇଦିଅ।
ଆଜ୍ଞା, ସ୍ପଷ୍ଟ ଆକାରରେ ମୁଁ ଆଜି ଏ ବିଷୟରେ ମନ୍ତବ୍ୟ ମଧ୍ୟ ପିସି ସଭାପତିଙ୍କ ମନ୍ତବ୍ୟ ଉପରେ କାଉଣ୍ଟରଟା ମଧ୍ୟ ମୁଁ ରଖିଛି। ପ୍ୟାରୀମୋହନ ମହାପାତ୍ର କ'ଣ ଆପଣଙ୍କ ଚ୍ୟାନେଲରେ କହିଲେ ଗୋଟେ ପ୍ରୋଗ୍ରାମରେ, ତାକୁ ନେଇକି ପିସି ସଭାପତି ଭଳି ଗୋଟେ ଦଳର ସଭାପତି ତାକୁ ଆଜି ପ୍ରେସ୍ କନଫରେନ୍ସ କଲେ। ଏଠି ସବୁ ଯାଏଁ ବିଚଳିତ ଜିନିଷ ଦେଖିବାର କଥା ହେଉଛି କି 2 ବର୍ଷ ହେଲା ଏ ଜିନିଷ ଚର୍ଚ୍ଚାରେ ଅଛି ଏବଂ ଖୋଦ୍ ନିଜେ ଶ୍ରୀଯୁକ୍ତ ମହାପାତ୍ର ସ୍ପଷ୍ଟ ଆକାରରେ ଗଣମାଧ୍ୟମରେ ମଧ୍ୟ କହିଛନ୍ତି, ମୋ ପାଖରେ ଯାହା ତଥ୍ୟ ଅଛି ମୁଁ ସବୁ ଖୋଲିଦେବି, ଏବଂ ସିବିଆଇକୁ ମଧ୍ୟ ତାଙ୍କୁ ଜେରା କରିଥିଲେ ଏବଂ ଜେରା ମଧ୍ୟରେ ସେ କ'ଣ ଖୋଲିଛନ୍ତି ଆମେ ଜାଣିନୁ। ସିବିଆଇ ପାଖରେ ତଥ୍ୟ
କିନ୍ତୁ ଆପଣ ଆଉ ଗୋଟେ ୱାର୍ଡ ବି ୟୁଜ୍ କରିଥିଲେ କି ମତିଭ୍ରମ ହେଇଛି କଂଗ୍ରେସର।
ନିଶ୍ଚିତ ଭାବରେ ଏଇଥିପାଇଁ ତ କହୁଛି, କାହିଁକି ମତିଭ୍ରମ କଥା ଏଇଥିପାଇଁ କହିଲେ ଆଜ୍ଞା।
ଆପଣ କହୁଥିଲେ କି 2 ବର୍ଷ ହେଲା ଏଇଟା ଲଗାତାର ଚର୍ଚ୍ଚାରେ ଅଛି, କିନ୍ତୁ ଏକ୍ଜାକ୍ଟଲି ଏଇ ତଥ୍ୟ ନଥିଲା ଆଗରୁ।
ୟେସ୍, ଏହା ମୁଁ ମନା କରୁନି। ନା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। ନା, ଆଜ୍ଞା, ଆପଣଙ୍କ ଚ୍ୟାନେଲର ଯଦି ଆର୍କାଇଭ୍ସକୁ ଯିବେ, ବାହାର କରିବେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କ ଟିଭିରେ ଆପଣ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି କହିସାରେ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ସୁଦ୍ଧା।
ଏକ୍ଜାକ୍ଟଲି ଏଇ ତଥ୍ୟ ନଥିଲା। ମତେ ଲାଗୁ ବିଲକୁଲ ଏଇ ଯୋଉ ଏକ୍ଜାକ୍ଟ ତଥ୍ୟ, ନବୀନ ନିବାସକୁ ଯାଇଥିଲେ, ସେଠି କୁହାଯାଇଥିଲା ସରୋଜକୁ ଦିଆଯାଉ, ଏଇ ତଥ୍ୟ ଆଗରୁ ଆସିଥିଲା।
ଯେହେତୁ ଏ କଥା ମୁଁ କାହିଁକି କହୁଛି, ଇଏ କଥାଟା 2 ବର୍ଷ ହେଲା ଚର୍ଚ୍ଚାରେ ଅଛି ଗଣମାଧ୍ୟମରେ ଏକ, ସିବିଆଇ ଇନଭେଷ୍ଟିଗେସନ ଅଣ୍ଡର ଅଛି ଦୁଇ, ଶ୍ରୀଯୁକ୍ତ ମହାପାତ୍ର ଏ କଥା କହିଥିଲେ ଅତୀତରେ ମଧ୍ୟ ଏବଂ ତାଙ୍କୁ ସିବିଆଇ ମଧ୍ୟ।
ଏକ୍ଜାକ୍ଟଲି ଏଇ କଥା କହିନଥିଲେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ମୋ କଥାଟା ଆପଣ ଗୁରୁତ୍ୱ ସହ ଶୁଣନ୍ତୁ।
ସିବିଆଇ ଯେତେବେଳେ ଲାଷ୍ଟ ଦିନ ରିମାଣ୍ଡରେ ଥିଲା ପ୍ରସାଦ ଦାସଙ୍କର, ଏଇ କଥା କହିନଥିଲେ। ନାଇଁ, ମୁଁ ଶୁଣୁଛି ଆଜ୍ଞା।
ଯେତେବେଳେ ସିବିଆଇ ତାଙ୍କୁ ଡାକିଥିଲା, ନିଶ୍ଚିତ ଭାବେ ସିବିଆଇ ତଥ୍ୟ ଦେଇଥିବେ, ନିଶ୍ଚିତ ଭାବେ ପରିସରଭୁକ୍ତ ଥିବ। ଆଉ ଗୋଟେ କଥା ଶ୍ରୀଯୁକ୍ତ ସଭାପତି କହିଲେ, ପ୍ରସାଦ ବାବୁ କହିଲେ କି ସରୋଜ ପାଖରେ କାହିଁ ସିବିଆଇ ରହିଗଲା। ମୁଁ ସେଠି ସ୍ପଷ୍ଟ ଭାବରେ କହିଲି, ସେଟା ବିଜୁ ଜନତା ଦଳ ଦାୟିତ୍ୱ ନୁହଁ, କାହିଁ ରହିଗଲା ସେଟା ସିବିଆଇ ଉତ୍ତର ଦେବେ।
କିନ୍ତୁ ଯଦି ପିସିସି ସଭାପତିଙ୍କ ଏଗେନଷ୍ଟ ଏଇ ଅଭିଯୋଗ ଆସିଥାନ୍ତା, ବିଜେପି ରାଜ୍ୟ ସଭାପତିଙ୍କ ଏଗେନଷ୍ଟ ଜଣେ ଏମିତି ଅଭିଯୋଗ ଆଣିଥାନ୍ତେ, ଆପଣ କହିଥାନ୍ତେ ଏଇଟା ସିବିଆଇ ତଦନ୍ତ କରୁଛି, ଆମେ କିଛି କହିବାନି।
କିଏ ଆଜ୍ଞା ଜଣାଶୁଣା କଥା, ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ଆରମ୍ଭରୁ ଅଭିଯୋଗ କରୁଛନ୍ତି ବ୍ରହ୍ମାସ୍ତ୍ର ଅଛି, ଅମକ ଅଛି।
ଆଜ୍ଞା, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଅଭିଯୋଗ କେବେ ଆସିନଥିଲା। ଶ୍ରୀଯୁକ୍ତ ଦାସ।
ମୋର ଗୋଟିଏ କଥା ପଚାରି, ଯାହା ବାରମ୍ବାର ଯେଉଁ ଆମର ବିଜେଡି ଦଳ ଜଣେ ବରିଷ୍ଠ ନେତା କହୁଛି, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଅଭିଯୋଗ କାହିଁକି ଆସିଲା?
ଆଜ୍ଞା
ଆଚ୍ଛା, ଅଭିଯୋଗ ଆଜ୍ଞା, ଯେତେବେଳେ ତାଙ୍କ ଦଳର ଜଣେ ମେମ୍ବର ଅଫ ପାର୍ଲାମେଣ୍ଟ, ଜଣେ ବିଧାୟକ ଜେଲରେ ଅଛନ୍ତି, ବେଲରେ ଆସିଛନ୍ତି, କୋଉ କେସ୍ରେ?
ଆଜ୍ଞା ଆଜ୍ଞା
କ'ଣ ଚିଟଫଣ୍ଡ କେସ୍ରେ।
ଆଜ୍ଞା,
ସେମାନେ କୋଉ ଦଳର? ବିଜୁ ଜନତା ଦଳର।
ଏ ଚିଟଫଣ୍ଡକୁ ନେଇକି କୋଉଠି ନା କୋଉଠି ବିଜେଡି ଛାନିଆରେ ଆସୁଛି।
ଛାନିଆ, ତାହେଲେ ଛାନିଆ ହେଉନାହାନ୍ତି। ଏକ ଦୁଇରେ ସିବିଆଇ କ'ଣ ସରୋଜକୁ ଜେରା କରିନଥିଲା? ଏ କଥା ସତ୍ୟ ନା ନାହିଁ ଆଜ୍ଞା? ଅଭିଯୋଗ, ଜେରା ଏବଂ ଅଭିଯୁକ୍ତ ଅଲରେଡି ବିଜେଡି, ବିଜୁ ଜନତା ଦଳ ସେଠି ଛନ୍ଦି ହେଇ ସାରିଛି ଚିଟଫଣ୍ଡରେ। ଏବଂ ସେ ପ୍ୟାରୀ ବାବୁ କୁହନ୍ତୁ, ଯିଏ କୁହନ୍ତୁ, ଓଡ଼ିଶାର ଲୋକେ ଏବଂ ଯାହା ଏମ୍ ଏମ୍ ଦାସ କହିଲେ, ସେ ଆଉ ଗୋଟେ କଥା ଯେ ସରକାର ଭୁଲ ନାହିଁ।
କେବଳ ବିଜେଡି ନାହିଁ, ସବୁ ଦଳର ବି ଆଲିଗେସନ ଆସୁଛି। ଆପଣଙ୍କ ଦଳର ଯୁବ କଂଗ୍ରେସ ସଭାପତି ବି, ତାଙ୍କୁ ବି ଜେରା ଆସୁଛନ୍ତି।
ଆଚ୍ଛା, ତେଣୁ ମୋ କହିବା କଥା ଆଜ୍ଞା, ସେ ଶୁଣନ୍ତୁ, ଯୋଉ ଦଳର ଆସୁ ଆଜ୍ଞା, କିନ୍ତୁ ଶୁଣ, ଯୋଉ ଦଳର ଆସୁ, କିନ୍ତୁ ଯେହେତୁ ସବୁବେଳେ ବିଜୁ ଜନତା ଦଳ କ୍ଲେମ୍ କରେ ଆମେ ସ୍ୱଚ୍ଛ, ଆମେ କୋଉଥିରେ ସମ୍ପୃକ୍ତ ନୁହଁ, ଏବଂ ତାଙ୍କର 2 ଜଣ ଅଭିଯୁକ୍ତ ହେଇସାରିଲେଣି, ଇନକ୍ୱାରି ଚାଲିଛି, ଏମ୍ ଏମ୍ ଦାସ ଭଳିଆ ଜଷ୍ଟିସ୍ କହିସାରିଲେଣି ଯେ ସରକାର ଭୁଲ ନାହିଁ, ତେଣୁ ଏଥିରୁ ଆପଣ କ'ଣ ସନ୍ଦେହ କରିବେ ବିଜୁ ଜନତା ଦଳ ଏଥିରେ ନାହିଁ କିଛି?
ଆଜ୍ଞା,
ଆଜ୍ଞା, ଏଠୁ ଷଷ୍ଠ ଜଣାପଡୁଛି ସରକାର ଛାନିଆ।
ନାଇଁ, ବାରମ୍ବାର ଅଭିଯୋଗ ଆସିଥିଲା, କେନ୍ଦ୍ର ତାଗିଦ ପରେ ସିଏମ୍ ଯାଇଥିଲେ, ସିସୋର ଫଙ୍କସନରେ ଆଟେଣ୍ଡ କରିଥିଲେ, ସିସୋର ସହିତ ଏମଓୟୁ, ତାଙ୍କ ସହିତ ଯୋଉ ପ୍ରଶାସନର ବହୁତ ଜଣକୁ।
ଶୁଣନ୍ତୁ, ଏବଂ ବିଜୁ ଜନତା ଦଳ ଛାନିଆ ଏବଂ ଏଇ ଛାନିଆରେ ଆଜି ଯେଭଳି ଭାବରେ ଆଇନ ମନ୍ତ୍ରୀ ଗୃହରେ ବିରୋଧୀ ଦଳ ନେତାଙ୍କୁ ଆକ୍ଷେପ କଲେ, ଏହା ଦୁର୍ଭାଗ୍ୟଜନକ।
ଆଜ୍ଞା, ଶ୍ରୀଯୁକ୍ତ ପୁରୋହିତ, ସଞ୍ଜୟ ଦାସ ବର୍ମାଙ୍କୁ ନେଇକି ସିବିଆଇ ଯେତେବେଳେ ନୋଟିସ୍ ଜାରି କଲା ପରେ ବିଜେଡି ବ୍ୟାକଫୁଟକୁ ଆସିଲା। ସେ ହୁଏତ କୋଉଠି ନା କୋଉଠି ଏଇ ଅଭିଯୋଗ ବି ଆସୁଛି, ଜଷ୍ଟିସ୍ ଏମ୍ ଏମ୍ ଦାସ ଯୋଉ ମନ୍ତବ୍ୟ ଦେଲେ, ଏଇଟା ବି ଗୋଟେ ଟାକ୍ଟିକାଲ ମୁଭ୍ ବି ହେଇଥାଇପାରେ ନଜର ହଟାଇବା ପାଇଁ। କିନ୍ତୁ ଏଭଳି ସ୍ଥିତିରେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁଭଳି ଭାବେ ତାଙ୍କ ଉପରେ ଗୋଟେ ପ୍ରେସର କ୍ରିଏଟ୍ ହେବା କଥା, ସେଇ ପ୍ରେସରଟା କ୍ରିଏଟ୍ ହେଇଛି, ଆଉ ସେଇଥିପାଇଁ ଛାନିଆ ବର୍ତ୍ତମାନ ବିଜେଡି।
ଦେଖନ୍ତୁ, ନିଶ୍ଚିତ ରୂପେ ସାରା ଓଡ଼ିଶାବାସୀ କହିବେ, ଚିଟଫଣ୍ଡ ପ୍ରସଙ୍ଗରେ ଓଡ଼ିଶା ସରକାର ତରଫରୁ, ଦଳ ତରଫରୁ ଯେଭଳି ପ୍ରୋତ୍ସାହିତ କରାଗଲା ଚିଟଫଣ୍ଡ ସଂସ୍ଥାମାନଙ୍କୁ ଓଡ଼ିଶାରେ ଏବଂ 10,000 କୋଟି ଟଙ୍କା ଲୁଟ୍ କରିବାର ତାଙ୍କୁ ସୁଯୋଗ ଦିଆଗଲା, ଦଳର ନେତାମାନେ ସମ୍ପୃକ୍ତ ହେଲେ, ସଞ୍ଜୟ ଦାସ ବର୍ମାଙ୍କର କଥା ଉଠିଲା ଏବଂ ଏମ୍ ଏମ୍ ଦାସ ଯେଉଁ ବକ୍ତବ୍ୟ ଦେଲେ, ଜଷ୍ଟିସ୍ ଏମ୍ ଏମ୍ ଦାସ ଇନକ୍ୱାରି କମିଶନର ଅଧ୍ୟକ୍ଷ, ଏବଂ ତା ପରବର୍ତ୍ତୀ ସମୟରେ ଏମ୍ ଏମ୍ ଦାସ, ଜଷ୍ଟିସ୍ ଏମ୍ ଏମ୍ ଦାସ ସମ୍ପର୍କରେ ଯେତେବେଳେ ବିଧାନସଭାରେ ଆମେ କହିଲୁ ଓଡ଼ିଶା ସରକାର ତା ଉପରେ ଉତ୍ତର ଦିଅନ୍ତୁ, ସରକାର ତ ଉତ୍ତର ଦେଲେନି। ଏବଂ ଯେତେବେଳେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ପୁଣି ସେ ପ୍ରସଙ୍ଗ ଉଠାଇଲେ, ବିଜୁ ଜନତା ଦଳ ଆପଣ ଅତୀତରେ ବି ଦେଖିବେ, ଏ ସରକାର ଚାହୁଁନାହିଁ ବିଧାନସଭାକୁ ଆଉ ଅଧିକ ସମୟ ଗଡ଼ାଇବା ପାଇଁ।
ଶ୍ରୀଯୁକ୍ତ ପୁରୋହିତ, ଆଜି ଗୋଟେ ବଡ଼ ଜିନିଷ ସେ ଯୋଉ ପ୍ରସାଦ ହରିଚନ୍ଦନ ଉଠାଉଛନ୍ତି, ସରୋଜଙ୍କ ଜେରା ପରେ ସିବିଆଇ ଅଟକିଗଲା କାହିଁକି?
ବିଧାନସଭା
କାହିଁକି ଅଟକିଗଲା?
ନା, ଦେଖନ୍ତୁ, ସିବିଆଇ ଅଟକିବ ନାହିଁ, ମୋର ତ ବିଶ୍ୱାସ ହେଉଛି ସିବିଆଇ ନିଶ୍ଚିତ ରୂପେ ତଦନ୍ତ ଠିକଠାକ ଚାଲିଛି।
ସିବିଆଇ ଅଟକିନି, ତା ତଦନ୍ତ ଠିକଠାକ ଚାଲିଛି।
ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି,
ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଦଳରେ ବାରମ୍ବାର ଏମିତି ଭିନ୍ନ ମତ କାହିଁକି ପ୍ରକାଶ ପାଏ?
ନା, ଆପଣ ଦେଖିବେ ଆଗାମୀ
ନାଇଁ, ମୁଁ ଦେଖିନି ଆଜ୍ଞା, ଗୋଟେ ପ୍ରମାଣ ବି ଅଛି। ଆପଣ ଯାଇକି ସିବିଆଇ ଅଫିସ ଘେରାଉ କରିଥିଲେ, ଚିଟଫଣ୍ଡ ମେମୋରାଣ୍ଡମ୍ ଦେଇଥିଲେ, ଶିଥିଳ ହେଇଯାଉଛି ବୋଲି ତଦନ୍ତ, ପୁଣି ଆପଣ ଏବେ କହୁଛନ୍ତି ଠିକଠାକ ଚାଲିଛି।
ନା, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି
ଜୁଏଲରାମ ଗୋଟେ କଥା କହୁଛନ୍ତି, ବିଜୟ ମହାପାତ୍ର ଗୋଟେ କଥା କହୁଛନ୍ତି।
ନାଇଁ ସାର୍, ଗୋଟେ କଥା
ନା,
ଆଜ୍ଞା,
ଯେ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ଲୋକଙ୍କୁ ସ୍ୱାର୍ଥ କରିବା ପାଇଁ ସେମାନେ ଅଫିସରେ ଯାଇକିରି
ଭାରତୀୟ ଜନତା ନିଶ୍ଚିତ ରୂପେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ସରୋଜଙ୍କ ଜେରା ସିବିଆଇ କାହିଁକି ଅଟକିଗଲା, ମୁଖ୍ୟମନ୍ତ୍ରୀ ତାର ଜବାବଟା କେମିତି ଦେବେ?
ତାଙ୍କୁ କହିବା ଅସୁବିଧା ଲାଗୁଛି। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା ମୁଁ କହୁନି, ମୋ କହିବା କଥା ନାଇଁ, ମୁଁ କାହାକୁ ଆନ୍ସର ମାଗୁଛୁ ଆମେ ଆଜ୍ଞା?
ନାଇଁ, ଆପଣଙ୍କ ସଭାପତି ଆନ୍ସର ମାଗୁଛନ୍ତି ତାଙ୍କଠୁ, ମୁଖ୍ୟମନ୍ତ୍ରୀଙ୍କୁ?
ଜଣେ ବିଜୁ ଜନତା ଦଳର ଯିଏ ହେଉଛନ୍ତି ଲିଡର, ଯିଏ ହେଉଛନ୍ତି ପ୍ରେସିଡେଣ୍ଟ, ଯିଏ ଗୃହର ଲିଡର ଆଜ୍ଞା, ମୋର ଯଦି ଘରେ ଯଦି ମୋର ଚାକର ମୋର ଚାକର
ଯଦି ବି କିଛି ବି ଅଭିଯୋଗ ଆସେ, ସେ କେମିତି
ଆଜ୍ଞା, ଟିକେ
ଅଭିଯୁକ୍ତ ହେଲା,
ଆନ୍ସର ଦେବେ ଆଜ୍ଞା?
ମତେ କହିବା ପାଇଁ ଦେବେ ଆଜ୍ଞା।
ତାହେଲେ କଣ ମୁଁ କହିବିନି କିଛି?
ଶ୍ରୀଯୁକ୍ତ ଦେବ
ମୋ ଶ୍ରୀଯୁକ୍ତ ଦାସଙ୍କ କଥା ଯଦି ଉକ୍ତିକୁ ଯୁକ୍ତିକୁ ଯଦି ଧରାଯାଏ ଆଉ ଶ୍ରୀଯୁକ୍ତ ପୁରୋହିତଙ୍କ ଯୁକ୍ତିକୁ ଧରାଯାଏ, ମୁଁ ସ୍ପଷ୍ଟ ଆଗରେ କହିବି, ବିଜୁ ଜନତାର ଗୋଟେ ଦଳ ଯଦି ତା ଦଳର କୌଣସି ସଭ୍ୟ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆକ୍ସନ ନେବାର ସତ୍ସାହସ ରଖୁଛି।
ଆଜ୍ଞା,
ତ ବିଧାନସଭାରେ କାହିଁକି
ସଞ୍ଜୟ
ଗୋଟେ ମିନିଟ୍,
ଦଉନାହାନ୍ତି?
ଦାସ ବର୍ମା କାହିଁକି?
ନାଇଁ, ବିଧାନସଭାରେ କାହିଁକି ଉତ୍ତର ଦଉନାହାନ୍ତି ତାହେଲେ?
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ରୁହନ୍ତୁ ଟିକେ ଆଜ୍ଞା। ସତ୍ସାହସ ରଖୁଛୁ ଆମେ। ଶ୍ରୀଯୁକ୍ତ ଦାସଙ୍କୁ ମୁଁ ପଚାରିବି, ପୂର୍ବତନ ପାରଳାଖେମୁଣ୍ଡି ମାନେ ଆମର ସାନଖେମୁଣ୍ଡିଙ୍କ ବିଧାୟକ ଉପରେ କିଛି ଆକ୍ସନ ନେଇପାରିବେ? ରଜ ଚୌଧୁରୀଙ୍କ ଉପରେ ନେଇପାରିବେ? ଯୋଉ ଡ୍ରାମା ହେଲା, ଯୋଉ ଇସ୍ତଫା ଡ୍ରାମା ହେଲା, ଆପଣ ବି ଦେଖିଲେ, ଆମେ ବି ଦେଖିଲୁ।
ଆଜ୍ଞା ଶୁଣନ୍ତୁ, ରୁହନ୍ତୁ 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 ଆଜ୍ଞା, ଶୁଣନ୍ତୁ
ଶ୍ରୀଯୁକ୍ତ ଦାସ,
ଆମର ଆଜ୍ଞା କନଭିକ୍ସନ ଅଛି, ଯଦି ସେଭଳି
ଆଜ୍ଞା, ଗୋଟେ କଥା
ତାହେଲେ ସଞ୍ଜୟ ଦାସ ବର୍ମା କାହିଁକି
କଥା କିଛି ଆସେ ଆମେ ଆକ୍ସନ ନେବୁ ଆଜ୍ଞା।
ଆଜ୍ଞା, ଆଜ୍ଞା
ଦଉନାହାନ୍ତି?
ଆଜ୍ଞା, I am on record, ଶୁଣନ୍ତୁ,
ର ଦୁର୍ନୀତି
ସଞ୍ଜୟ ଦାସ ବର୍ମା କାହିଁକି ଦଉନାହାନ୍ତି ଆଜ୍ଞା?
I am on record saying, ଯଦି ତାଙ୍କ ନାଁରେ କୌଣସି ଜିନିଷ ଅଭିଯୋଗ ସେଭଳି ଆସିବ, ସିବିଆଇ ଚାର୍ଜସିଟ୍ କରିବ,
ମୁଁ
ଆଗରୁ ଯୋଉମାନେ
ବଢିଆ କଥା।
ଆମେ ଆକ୍ସନ ନେବୁ।
ଆପଣ ଯୋଉମାନେ ଆଗରୁ ଇସ୍ତଫା ଦେଇଛନ୍ତି, ସେମାନେ କଣ ପ୍ରମାଣିତ ହେଇଛନ୍ତି?
ୟେସ୍,
ଯୋଉ ଯୋଉ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି,
ଚାର୍ଜସିଟ୍ ହେଲା ପରେ ଆମେ କରିଛୁ
ଆଚ୍ଛା ର
ରବି ନନ୍ଦ କୁହନ୍ତୁ, ଅନଙ୍ଗ ଉଦୟ ସିଂଦେଓ କୁହନ୍ତୁ, ଏମାନେ
ଆଜ୍ଞା। ଫେର ଆପଣ ଶୁଣନ୍ତୁ,
ନାଇଁ,
କଣ ଚାର୍ଜସିଟ୍
ଶୁଣନ୍ତୁ
ମତେ ଗୋଟେ କଥା
ହେଇନାହିଁ?
ଆଜ୍ଞା,
ନାଇଁ
ଶୁଣନ୍ତୁ, ତାହେଲେ ଶୁଣନ୍ତୁ, ତାହେଲେ
ଆପଣ ମିଶଉଛନ୍ତି ଦିଟା ପ୍ରୋସିଡିଂ
ନାଇଁ ନାଇଁ, ମୁଁ ବିଲକୁଲ
ଶୁଣନ୍ତୁ।
ନା। This is a criminal proceeding.
ମିଶଉନି, ଆପଣ ସ୍ୱଚ୍ଛତାର କଥା କହୁଥିଲେ ଆଜ୍ଞା।
ନାଇଁ, ଆପଣ
ଶୁଣନ୍ତୁ, this is a criminal proceeding.
ଆଜ୍ଞା
ଆପଣ ଯୋଉ ଉଦାହରଣ ଦଉଛନ୍ତି, not
ଆଚ୍ଛା ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଆଜ୍ଞା,
criminal proceeding
sir
ନାଇଁ, ଏଇଠି
ନା।
sir sir sir
ଆପଣଙ୍କ ଛବି ଖରାପ ହଉଛି, ଆପଣ ସ୍ୱଚ୍ଛତାର କଥା କହୁଛନ୍ତି।
ନା, ଶୁଣନ୍ତୁ, ଆପଣ ଆମ ଛବି ଆପଣ ଏତେ ଚିନ୍ତିତ କାହିଁକି
ରୁହନ୍ତୁ ରୁହନ୍ତୁ ସାର୍, ଗୋଟେ କଥା ସାର୍, ଗୋଟେ କଥା।
ଆଜ୍ଞା ଆଜ୍ଞା
ତାହେଲେ ବିଜୁ ଜନତା ଦଳ ଆଜି ଘୋଷଣା କରୁ ଯେ ଯୋଉ ମାଇନିଂ ଦୁର୍ନୀତିକୁ ସେ ସିବିଆଇକୁ ହସ୍ତାନ୍ତର କରନ୍ତୁ। ସେ ଯଦି ଏତେ ସ୍ୱଚ୍ଛ, ଯଦି ଏଲିଗେସନ ଆସିଲା, ସେ କହୁଛନ୍ତି ଆମେ କାହାକୁ ସ୍ପେୟାର କରୁନାହିଁ।
ଆଜ୍ଞା,
ମାଇନିଂ ଦୁର୍ନୀତିରେ, ଡାଲି ଦୁର୍ନୀତିରେ ଆଜି ପର୍ଯ୍ୟନ୍ତ କାହିଁକି
ଆଜ୍ଞା? ମାଇନିଂ କଥା ଉପରେ ସମ୍ପୂର୍ଣ୍ଣ ଭାବରେ ଏମ ଏମ୍ ଶାହା
କମିଶନ। ଆଜ୍ଞା
ଘୋଡ଼େଇଛନ୍ତି?
ରିପୋର୍ଟ ଦେଇଛି, ସୁପ୍ରିମକୋର୍ଟଙ୍କ
ଆଜ୍ଞା,
ଆଜି କୋଟି କୋଟି, ଆଜି କୋଟି, ଆଜି କୋଟି,
ହାତରେ କଥା ଅଛି। ସୁପ୍ରିମକୋର୍ଟ ଯୋଉଦିନ ଦେବ ଆମେ ଗ୍ରହଣ କରିବୁ, ଆପତ୍ତି କିଛି ନାହିଁ,
ନା, ଆପଣ ସୁପ୍ରିମକୋର୍ଟରେ
ଆଜି ଶୁଣନ୍ତୁ ସାର୍,
ଆଦୌ ଆପତ୍ତି ନାହିଁ।
ଲଢୁଛନ୍ତି।
ଆଜି ସାର୍
ଶ୍ରୀଯୁକ୍ତ ପୁରୋହିତ,
ନାଇଁ, ଓଡ଼ିଶା ସରକାର ରାଜକୋଷରୁ ପଇସା ସାରିକି ସୁପ୍ରିମକୋର୍ଟକୁ ସିବିଆଇ ଇନକ୍ୱାରି ନ ହବ ବୋଲି ଖର୍ଚ୍ଚ କରୁଛନ୍ତି।
କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସିବିଆଇ ଇନକ୍ୱାରି ନ ହଉ ବୋଲି, ଆଉ ଏପଟେ କହୁଛନ୍ତି ଆମେ ସ୍ୱଚ୍ଛ, ଏଲିଗେସନ ଆସିନାହିଁ
କାହିଁକି ଖର୍ଚ୍ଚ କରୁଛନ୍ତି?
ଶ୍ରୀଯୁକ୍ତ ପୁରୋହିତ
ସାର୍, ହାଇକୋର୍ଟରେ ପେଣ୍ଡିଂ ଥିଲା ଏବଂ କୋଟି କୋଟି ଟଙ୍କା ଓକିଲ
କାହିଁକି ଆପଣ ଖର୍ଚ୍ଚ କରୁଛନ୍ତି ରାଜକୋଷରୁ ପଇସା?
ସୁପ୍ରିମକୋର୍ଟରେ ଆପଣ ଫାଇଟ୍ କଲେ ସିବିଆଇ ତଦନ୍ତ ନ ହଉ ବୋଲି।
ଜରିଆରେ ଖର୍ଚ୍ଚ କରିଛନ୍ତି ଯେ not to take the CBI.
ଆଜ୍ଞା,
Sir, ଏ ଦଳ କେବେ
ଚିଟଫଣ୍ଡରେ ବି ଲଢିଥିଲେ
ସାତ କମ୍ପାନୀକୁ ବି ବାଦ ଦେବା ପାଇଁ ଆପଣ
ସ୍ୱଚ୍ଛ ନୁହଁ।
ନା,
ବିଜୁ
ଆର୍ଗୁମେଣ୍ଟ ରଖିଲେ।
ଚିଟଫଣ୍ଡରେ ବି ଲଢିଥିଲା ଓଡ଼ିଶା ସରକାର ରାଜକୋଷରୁ ପଇସା ଖର୍ଚ୍ଚ କରିକିରି।
ଜନତା ଦଳ ଏ ଦଳ କେବେ ସ୍ୱଚ୍ଛ ନୁହଁ ସାର୍।
ଶ୍ରୀଯୁକ୍ତ ଦେବ,
କଂଗ୍ରେସ ଏତେ ସ୍ୱଚ୍ଛ କି ଆଜି ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଆଜି ଅଡାରେ, ତାଙ୍କ ସଭାପତି ଅଡାରେ,
ଏତେ କଂଗ୍ରେସ କଥା ମୁଁ କହୁନି
ମାନେ ଆପଣ
ଆଜି।
ରାହୁଲ ଗାନ୍ଧୀ ଅଡାରେ।
କଂଗ୍ରେସର ଉଦାହରଣ ଦେଇ, ଆପଣ କଂଗ୍ରେସର ଉଦାହରଣ ଦେଇକି ଖସିଯିବା ପାଇଁ
ତାହେଲେ
ନା, ଆମେ ଖସିବା ପାଇଁ
ଚାହୁଁଛନ୍ତି
ଆପଣ ଚାହୁଁଛନ୍ତି
ଯାଉନୁ,
ଆଜ୍ଞା?
କଂଗ୍ରେସ ତାହେଲେ
ତାହେଲେ ଆପଣ କଣ କଂଗ୍ରେସ ଯାହା କରିବ, ଶ୍ରୀଯୁକ୍ତ ଦେବ,
ଆମେ ଆକ୍ସନ ନେବାର କ୍ଷମତା ରଖୁଛୁ, କରିକି ଦେଖାଉଛୁ,
ଆକ୍ସନ ନେବାର political
ତାମାନେ କଂଗ୍ରେସ ଯାହା କରିବ ଆପଣ ସେୟା କରିବେ ବୋଲି
କରିକି ଦେଖାଉଛୁ
drama, it is not
କହୁଛନ୍ତି ଆଜ୍ଞା?
ଆମେ।
action, it is not action.
ତାହେଲେ ସଞ୍ଜୟ ଦାସ ବର୍ମା କାହିଁକି ଇସ୍ତଫା ଦଉନାହାନ୍ତି
ଯୋଉ ଯଦି ତାଙ୍କ ନାଁରେ ଚାର୍ଜସିଟ୍ ହବ, ତାଙ୍କ ନାଁରେ, ତାଙ୍କ ଉପରେ ମଧ୍ୟ ଦଣ୍ଡାଦେଶ ହବ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଯଦି ଏତେ ସ୍ୱଚ୍ଛ, ଆମେ ବିରୋଧୀ ଦଳ ବାରମ୍ବାର ଆମେ ଦାବି କରୁଛୁ ଯେ ମାଇନିଂ ଇସ୍ୟୁରେ ତୁମେ ସିବିଆଇକୁ ଦିଅ, ଡାଲି ଦୁର୍ନୀତି ସିବିଆଇକୁ ଦିଅ।
ଆଜ୍ଞା? ନାଇଁ, ଚିଟଫଣ୍ଡ କଥା କୁହନ୍ତୁ, ଚିଟଫଣ୍ଡ ଆଜ୍ଞା।
ଚିଟଫଣ୍ଡ କଥାରେ ଶୁଣନ୍ତୁ, ଚିଟଫଣ୍ଡ କଥାରେ ଆମେ କହିଛୁ ତାଙ୍କୁ ଯେ ତୁମେ ଯଦି ଏତେ ସ୍ୱଚ୍ଛ, ଫାଷ୍ଟ କହୁଥିଲେ ଆମ ଦଳର କେହି ଏଥିରେ ସମ୍ପୃକ୍ତ ନୁହନ୍ତି।
ନାଇଁ, କେବଳ ତ ନୋଟିସ ହେଇଛି ସଞ୍ଜୟ ଦାସ ବର୍ମାଙ୍କୁ
ନାଇଁ, ଚିଟଫଣ୍ଡରେ ବି ଓଡ଼ିଶା ସରକାର ଲଢିଥିଲା,
ସାର୍, ମୋର କହିବା କଥା
ଆଜ୍ଞା।
ପଇସା ଖର୍ଚ୍ଚ କରିଛି ସିବିଆଇ କୁ ନ ଯାଉ ବୋଲି।
ଆଜ୍ଞା ଶୁଣନ୍ତୁ, ଏବଂ ଆପଣ ଦେଖିବେ ଏମାନେ ଯେତେ ସ୍ୱଚ୍ଛ କହୁଥିଲେ, ଯେତେବେଳେ ତାଙ୍କର ଜଣେ ଏମପି, ଜଣେ MLA already one is in jail, ଏବେ ପୁଣି କହୁଛନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଜଣେ ଭୋଟର, ମୁଁ ଜଣେ ଟ୍ୟାକ୍ସ ପେୟର, ମୁଁ ଯାହା ଏକ୍ସପେକ୍ଟ କରେ କି ଆସେମ୍ବଲିରେ ମୋ ଏରିଆର, ମୋ ଓଡ଼ିଶାର ଲୋକାଲିଟିର ଡେଭଲପମେଣ୍ଟର ରୋଡ ମ୍ୟାପ୍ ହେବ।
ହଁ,
କିନ୍ତୁ ଆପଣମାନେ ଜିଦ୍ରେ ଅଟଳ, ଆପଣ ଗୋଟେ ଇସ୍ୟୁ ଉଠାଉଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଇସ୍ୟୁ ଉଠାଉଛି, ବାରମ୍ବାର ମୁଲତବୀ ହେଉଛି। ସାଧାରଣ ଲୋକ ଏଠୁ କ'ଣ ପାଉଛି ଆଜ୍ଞା?
ଆଚ୍ଛା ସାର୍, ମୁଁ ଗୋଟେ କଥା କହିବି ଯେ ଆମେ ବିଧାନସଭାକୁ ଆସିଛୁ ଓଡ଼ିଶାର ଜନସାଧାରଣଙ୍କ ଯାହା ଦାବିକୁ କହିବା ପାଇଁ।
ଆଜ୍ଞା ଆଜ୍ଞା,
ଆମେ ସରକାର ଆଗରେ ବିଭିନ୍ନ ଅଭିଯୋଗ ଆଜି ଆଜ୍ଞା ଚିଟଫଣ୍ଡ, ଆଚ୍ଛା ଏମ୍ ଏମ୍ ଦାସ, ଏମ୍ ଏମ୍ ଦାସ, ଆଚ୍ଛା ସାର୍, ଏମ୍ ଏମ୍ ଦାସ କଥାଟା ଉଠେଇବା କ'ଣ ଭୁଲ?
ଟେବୁଲ ଉପରେ ଚିଲେଇବା, ତାକୁ ହୋ ହଲ୍ଲା କରିବା, ହଟ୍ଟଗୋଳ କରିବା, ଏଥିରେ ସାଧାରଣତଃ ଲୋକଙ୍କର କ'ଣ ହବ ଆଜ୍ଞା? ଆଜ୍ଞା,
ଆଜି ହଜାର ହଜାର ଲୋକ ଚିଟଫଣ୍ଡରେ ଗରିବ ଲୋକ ପଇସା ଜମା କରିଛନ୍ତି, ସରକାର he has appointed commission, କିନ୍ତୁ
କିନ୍ତୁ ସରକାର ବାରମ୍ବାର ଗାଇଡଲାଇନ ବଦଳେଇଲେ, ଆପଣ କେବେ ରାସ୍ତାକୁ ଓହ୍ଲେଇଲେନି। ବାରମ୍ବାର ଯେତେବେଳେ କମିଶନ, ଯେତେବେଳେ ଲଜିଷ୍ଟିକ ସପୋର୍ଟ ଦିଆଯାଇନଥିଲା, ଆପଣ ତ ସେତେବେଳେ ରାସ୍ତାକୁ ଓହ୍ଲାଇ ନଥିଲେ।
ଆମେ ନିଶ୍ଚୟ ଓହ୍ଲେଇବୁ। ଆପଣଙ୍କୁ କାହିଁକି
ଆପଣ ବିଧାନସଭାରେ ହଲ୍ଲା କରିବେ, ଆପଣ ଏଇଟା ରାଜନୀତି ନୁହଁ ଆଜ୍ଞା?
ବିଧାନସଭାରେ ହାଲ୍ଲା ନ କଲେ କଣ ରୋଡରେ, କଣ ଆମେ ରୋଡରେ ଆମ ଦଳ କରିବନି?
ନାଇଁ, ଆପଣ ଏମ୍ ଏମ୍ ଦାସ ଆଉ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରି ରୋଡକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ବାରମ୍ବାର ଗାଇଡଲାଇନ ଚେଞ୍ଜ ହେଉଛି, ଯେତେବେଳେ ଲୋକ ପଇସା ପାଉନାହାନ୍ତି, ଆପଣ ସେଇ ଜମାକାରୀଙ୍କ ସ୍ୱାର୍ଥ ସହିତ ହାତ ମିଳେଇକି ତ ଆପଣ କେବେ ରାଜ୍ୟ ରାସ୍ତାକୁ ଓହ୍ଲେଇ ନାହାନ୍ତି।
ହଁ ଆଜ୍ଞା, ଆମେ ବାରମ୍ବାର ବିଧାନସଭାରେ ଉଠେଇଛୁ, ଆପଣ ଜାଣିଛନ୍ତି ସବୁ ଜିଲ୍ଲାପାଳ ଆଗରେ ଆମର ଆନ୍ଦୋଳନ ହେଇଥିଲା, କିନ୍ତୁ ଏ ସରକାର ସବୁବେଳେ କହୁଛନ୍ତି ସଂଖ୍ୟାଗରିଷ୍ଠତା।
ନିହାତି ଶ୍ରୀଯୁକ୍ତ ପୁରୋହିତ, ଶେଷ ପ୍ରଶ୍ନ, ଶେଷ ସମୟ ଶେଷ ହେଇ ଆସିଲାଣି, ଆପଣଙ୍କ ଷ୍ଟାଣ୍ଡ ଆସନ୍ତାକାଲି କ'ଣ ରହିବ ଏଇ ପ୍ରସଙ୍ଗରେ?
ଦେଖନ୍ତୁ, ଆମେ ଚାହୁଁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଗୃହର ନେତା, ଗୃହ ଠିକ୍ ଚଲାଇବା ତାଙ୍କର ଦାୟିତ୍ୱ ଏବଂ ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠିଛି, କେବଳ ସେଟା ବିରୋଧୀ ଦଳର ପ୍ରସଙ୍ଗ ନୁହଁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହରେ ଏ ସମ୍ପର୍କରେ ବିବୃତ୍ତି ଦିଅନ୍ତୁ।
ଯେ ବ୍ୟାଙ୍କ ଆକାଉଣ୍ଟ କାହାର, 8 କୋଟି ଟଙ୍କା ଜମା ହେଇଥିଲା ନା, ଏଇଟା ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଏମ୍ ଏମ୍ ଦାସ ପ୍ରସଙ୍ଗରେ ମଧ୍ୟ, ଏମ୍ ଏମ୍ ଦାସ ପ୍ରସଙ୍ଗରେ ଜଷ୍ଟିସ ଏମ୍ ଏମ୍ ଦାସ ସେ ଯେଉଁ ବକ୍ତବ୍ୟ ଦେଲେ,
ଆଜ୍ଞା, ତ ଏଇ ପ୍ରସଙ୍ଗଟା ଏଇଠି ରହିଲା,
ନା, ଏ ପ୍ରସଙ୍ଗ କାହିଁ ରହିବ?
ସେ ତାର ଉତ୍ତର ଦିଅନ୍ତୁ।
ଏଠି କ'ଣ ହବ ନେକ୍ସଟ?
ଏଠି କ'ଣ ହବ ଆମେ ପଚାରିବୁ।
ଆଜ୍ଞା,
ଏ ଟଙ୍କା ଯୋଉ ଧରନ୍ତୁ ଏମାନେ କହୁଛନ୍ତି ଆମେ ଆଦିତ୍ୟ ବିର୍ଲା ଗ୍ରୁପ ଦେଇଛନ୍ତି, ଏହା କୋଉଥିପାଇଁ ଦେଇଛନ୍ତି ତାକୁ ଚେକ୍ ହେବା ଦରକାର।
ହଁ, ଆଚ୍ଛା ଆଜ୍ଞା, ସେ ତ କହୁଛନ୍ତି ସେମାନେ ଆଫିଡେଭିଟ୍ ଦେଇଛନ୍ତି ଇଲେକ୍ସନ କମିଶନଙ୍କ ପାଖରେ।
ସେ ପାଢ଼ୀର ନାଇଁ, ସେ କହିଲେ ହବ ନାଇଁ, ତା ପାଇଁ ଗୋଟେ ଲୋକାୟୁକ୍ତ ନିଯୁକ୍ତି କରନ୍ତୁ।
ଆଜ୍ଞା, ମାନେ ଆପଣ
ଲୋକାୟୁକ୍ତ ଆଜି ପର୍ଯ୍ୟନ୍ତ ଲୋକାୟୁକ୍ତ ନିଯୁକ୍ତି କରନ୍ତୁ, ଯାହା ଆମେ ଦାବି କରୁଛୁ। ଶୁଣନ୍ତୁ, ଜମା ହେଲେ ଆଜ୍ଞା ବିଜୁ ଜନତା ଦଳ ନାଁରେ ବହୁତ ଅଭିଯୋଗ ଆସିଲାଣି।
ଲୋକାୟୁକ୍ତ ହେଲେ କ'ଣ ଯୋଉ ଜମାକାରୀ ଟଙ୍କା ପାଇବାରେ ସହାୟକ ହେବ? ଆପଣ ଲୋକଙ୍କ ପାଇଁ ଫାଇଟ୍ କରୁଛନ୍ତି। ଶ୍ରୀଯୁକ୍ତ ଦେବ, ଶେଷ ପ୍ରଶ୍ନ, କୋଉଠି ନା କୋଉଠି ଆପଣ ଚିଟଫଣ୍ଡ କଥା ଆସିଲେ ବିଜେଡି ଛାନିଆ ହୁଏ, ଏଇଟା ଆପଣ ମାନନ୍ତୁ ନ ମାନନ୍ତୁ ଏଇଟା ସତ।
ଆଜ୍ଞା, ଯଦି ନାଇଁ, ଆପଣ ମାନନ୍ତୁ ନ ମାନନ୍ତୁ, ଆପଣଙ୍କ କଥାରେ ଆମେ ଦଳ ଚାଲି ନାହିଁ କି ଆପଣ ମାନିବା ନ ମାନିବା ସେ ଆମର କିଛି ସମ୍ପର୍କ ନାହିଁ।
ହଁ
ଆମେ ଏତିକି ଜାଣିଛୁ କି ଆମେ
ଆଜ୍ଞା
ଆପଣ କେୟାର କରନ୍ତିନି ସଂଖ୍ୟାଗରିଷ୍ଠତା ନା, ସେମାନେ କୌଣସି ସମ୍ବାଦପତ୍ରକୁ ବି କେୟାର କରନ୍ତି।
ରୁହନ୍ତୁ ଆଜ୍ଞା, ନାଇଁ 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 ଆଜ୍ଞା, ଶ୍ରୀଯୁକ୍ତ ଦାସ ମତେ କହିବା ପାଇଁ ଦିଅନ୍ତୁ।
ଆଜ୍ଞା,
ଆଜ୍ଞା ଆଜ୍ଞା,
ଶେଷ ପ୍ରଶ୍ନ ମତେ କରାହେଇଛି। ଆମେ ସେ ସତ୍ସାହସ ରଖୁ, ଯେହେତୁ ଜନପ୍ରତି ମାନେ ଜନସାଧାରଣ ଆମକୁ ଚତୁର୍ଥର ପଠେଇଛନ୍ତି କି ଯାହା ହବ ଟେବୁଲ ଉପରେ ହବ, ସାମ୍ନା ଉପରେ ହବ ଏବଂ ଯଦି କିଛି ଭୁଲ ମଧ୍ୟ ହବ ତାର ମଧ୍ୟ ନ୍ୟାୟ ଯାହା ତାକୁ ମଧ୍ୟ ଦଣ୍ଡବିଧାନ ହବ। ଆମେ ତା ଦେହରେ ବିଶ୍ୱାସ କରୁ
କିନ୍ତୁ ଆଜି ଯାହା ଆପଣଙ୍କ ଆଇନ ମନ୍ତ୍ରୀ କହିଲେ ସେଇଟା ଆପଣ ଠିକ ଭାବିଛନ୍ତି ଏବେ
ନା, ବିଧାନସଭା ଟେବୁଲରେ କାହିଁକି କଲେ ନାହିଁ?
ଆଜ୍ଞା।
ବି କହୁଛନ୍ତି।
ଆମେ ତା ଦେହରୁ
ଜଣେ ବିରୋଧୀ ଦଳ ନେତାଙ୍କୁ କହିବା ଇଏ ପାଗଳାମି,
ଆଜ୍ଞା,
ବିଧାନସଭା ଟେବୁଲରେ କାହିଁକି
ବିରୋଧୀ ଦଳ
ଏଇଟା କେତେ ଦୂର
କଲେ ନାହିଁ?
ନେତାଙ୍କୁ ବୁଢା କହିବା, ଅଜ୍ଞାନୀ କହିବା
ବିରୋଧୀ ଦଳ ନେତାଙ୍କୁ କହିବା, ଆଉ ବିରୋଧୀ ଦଳ ନେତା ଚାହିଁଲେ ଯାହା କହିପାରିବେ।
କ'ଣ ବିରୋଧୀ ଦଳ ସେମିତି କିଛି
ନାଇଁ, ଏମିତି
ଆପଣ ବା ପ୍ରଥମ ଆରମ୍ଭ
ୱାର୍ଡିଂ କରିନାହାନ୍ତି?
ନାଇଁ
ଆଜ୍ଞା ଆଜ୍ଞା, ଆକ୍ଷେପ କରିବା ଆଉ ପାଗଳା କହିବା
କଲେ ଆକ୍ଷେପ ନାହିଁ, ଦି ଜଣଠୁ ଶୁଣିଲେ ଆକ୍ଷେପ ହେଇଛି, ଦି ଜଣଠୁ ଶୁଣିଲେ ଆକ୍ଷେପ ହେଇଛି,
ନା ନା ନା
ନିହାତି ନିହାତି ନିହାତି। ବହୁତ
ପ୍ରମାଣିତ ଏଇଠି ହେଇଗଲା।
ନା ନା ନା,
କୌଣସି ପ୍ରକାର ଆକ୍ଷେପ ନାହିଁ।
ଆପଣ
ଆପଣ
ଏଭଳି ଭାବରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ,
ଶୋ ଆରମ୍ଭ କଲେ କି ଆକ୍ଷେପ ହେଇନି, ଦି ଜଣ ସ୍ୱୀକାର କଲେ
ଆଇନ ମନ୍ତ୍ରୀ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦେବ ଏବଂ ଶ୍ରୀଯୁକ୍ତ ପୁରୋହିତ, ବହୁତ ବହୁତ ଧନ୍ୟବାଦ।
ହାଉସର ମେମ୍ବର।
କୋଉଠି ନା କୋଉଠି ଚିଟଫଣ୍ଡକୁ ନେଇକି ବର୍ତ୍ତମାନ ବ୍ୟାକଫୁଟରେ ଅଛି ବିଜେଡି, ଆଉ ଆଗକୁ କିଭଳି ସାମ୍ନା କରିବ ବିରୋଧୀଙ୍କ ତା ଉପରେ ରହିବ ସମସ୍ତଙ୍କ ନଜର। ଆଜିର ବିତର୍କକୁ ଏଇଠି ରଖିବା, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।